ବଦ୍ରିନାଥଂ ଜଗତାମଧୀଶं ଚିଦ୍ହଂସରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଦୀପ୍तं ବାଲାର୍କକୋଟିପ୍ରଭମନଲଶିଖं ସପ୍ତଜିହ୍ୱା ପ୍ରକାଶः मध्ये ଶୁଭ୍ରାଭं ତେଜହଲଧରବପୁଷं ଲାଞ୍ଛିତ ନାଗଛତ୍ରं ତନ୍मध्ये ବାସୁଦେବं ନବନିରଦ ପ୍ରଭୁं ଶଙ୍ଖଚକ୍ର ଗଦାବ୍ଜं ତସ୍ୟାଙ୍କେ ଯୋଗମାୟା ରୁରକମଲକରା ତେଜତୟାଗ୍ନିସାକ୍ଷାତ୍ ତେଜତୟାଗ୍ନିସାକ୍ଷାତ୍ ଯଜ୍ଞାଙ୍ଗ ଯଜ୍ଞାରୂପं କଲିକଲୁଷହରं ସଚ୍ଚିଦାନନ୍ଦଭାସं ସଚ୍ଚିଦାନନ୍ଦଭାସं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ଆପଣଙ୍କର ଚରଣକୁ ଯିଏ ଜାବୁଡ଼ିକିରି ଧରିଛି, ସିଏ ଇଏ ଭବସାଗରରୁ ତରି ଯାଇଛି। ମହାପ୍ରଭୁଙ୍କର ବଡ଼ ଦେଉଳର ସୁନ୍ଦର ଦର୍ଶନ କରୁଛେ। ପରମ ପାବନ ପୁଣ୍ୟ ନୀଳାଚଳ ଧାମରୁ ଇଏ ଧାମର ମହିମାକୁ କେହି ନିଜ ମୁଖରେ କହିପାରିବେ ନାହିଁ, ଶବ୍ଦ ଦ୍ୱାରା କେହି କହିପାରିବେ ନାହିଁ। ଇଏ ଯେଉଁ ଦିବ୍ୟ ନୀଳାଚଳ ଧାମ, ଅତି ପବିତ୍ର ଇଏ ଧାମ, ଇଏ ଧାମର ମହିମାକୁ କିଏ ବା କହିପାରିବ ନିଜ ମୁଖରେ? ତେଣୁ ଇଏ ଯେଉଁ ପବିତ୍ର ଧାମରୁ ଦେଖନ୍ତୁ, ସିଂହଦ୍ୱାରରୁ ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅରୁଣ ସ୍ତମ୍ଭ ପତିତ ପାବନ ନାରାୟଣ। ଭକ୍ତମାନଙ୍କର କୋଳାହଳ, ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ପୁରୀ ଆସିଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଜି ସବୁବେଳେ ସିଂହଦ୍ୱାରରେ ଭିଡ଼। ତେଣୁ ଆଜି ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ ପାଇ, କେବଳ ଜୀବ ମନୁଷ୍ୟ ଜନ୍ମ ପାଇ ବଞ୍ଚିଥିବା ସମୟରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିଦିଏ ନା, ତାର ଜୀବନ ସାର୍ଥକ ହୋଇଯାଏ। ମହାପ୍ରଭୁଙ୍କୁ ଏଠି କେବଳ ଏଠି ପ୍ରଭୁ ମୁକ୍ତି ସୁଲଭ କରିଦେଇଛନ୍ତି। କିପରି ନା ଦର୍ଶନାଦ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କେବଳ ଏଠି ଦର୍ଶନ ଦେଇକରି ମହାପ୍ରଭୁ ମୁକ୍ତିକୁ ସୁଲଭ କରିଦେଇଛନ୍ତି। ଆଉ ସୁନ୍ଦର ଭାବରେ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଦର୍ଶନ କରୁଛେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ମୋର ବାପା ମା ଭାଇ ଭଉଣୀମାନଙ୍କୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଘରେ ବସି ନିଜର ଟିଭି ପରଦାରେ ପରମ ପାବନ ପୁଣ୍ୟ ନୀଳାଚଳ ଧାମରୁ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ, ପ୍ରାତଃ କାଳରେ 18 ନଳା ଦର୍ଶନ କରୁଛେ, 18 ନଳାରୁ ପୁଣି ନୀଳଚକ୍ର ଦେଖୁଛେ, ଇଏ ଦୁର୍ଲଭ ଦର୍ଶନ। ପୁଣି ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ଚାରିଦ୍ୱାର ସହିତ ବିଭିନ୍ନ ମଠ, ଦର୍ଶନୀୟ ସ୍ଥାନ, ମନ୍ଦିର ସହିତ ଆମେ ସନ୍ଧ୍ୟା ସମୟରେ ବାରବାଟୀ ଜାଗାରୁ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରୁଛେ, ମହୋଦଧି ଆଳତୀ ଦର୍ଶନ କରୁଛେ। ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେ କରିପାରୁଛେ। ଧନ୍ୟ ମହାପ୍ରଭୁ, ଧନ୍ୟ ମହାପ୍ରଭୁଙ୍କର ଭକ୍ତବୃନ୍ଦ। ଦେଖନ୍ତୁ, ଏଇ ଭକ୍ତମାନେ ଯେତେବେଳେ ଦେଇକିରି ଯାତ୍ରା କରୁଛନ୍ତି, ମାନେ ବଡ଼ଦାଣ୍ଡରେ ଆସିକିରି ପହଞ୍ଚି ଯାଉଛନ୍ତି। ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଆସିକିରି ଯେତେବେଳେ ପହଞ୍ଚିଗଲେ ଭକ୍ତ, ଭକ୍ତ ପହଞ୍ଚିଯିବା ପରେ ତାପରେ ଦେଖନ୍ତୁ ସୁନ୍ଦର ଭାବରେ କିପରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଏବଂ 22 ପାବଚ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ମହାପ୍ରଭୁଙ୍କୁ ଆଗ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କୁ ଭକ୍ତ କିପରି ଆଗ ଦର୍ଶନ କରିଦେଉଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ମାନେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା। ମହାପ୍ରଭୁଙ୍କ ପରି ଆଉ ଏ ଜଗତରେ ତେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଦେବତା ଅଛନ୍ତି ସମସ୍ତଙ୍କର ରାଜା ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ। ଆଉ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ସୁନ୍ଦର ଦର୍ଶନ କରୁଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ନାମ ପୁରୁଷୋତ୍ତମ। ତାଙ୍କର ନାମ ଅନୁସାରେ ଇଏ ଧାମର ନାମ ମଧ୍ୟ ପୁରୁଷୋତ୍ତମ। ଦାରୁ ରୂପୀ ଶ୍ରୀକୃଷ୍ଣ କ୍ଷେତ୍ରର ନାମ ନୀଳାଚଳ। ଏହି କ୍ଷେତ୍ରରେ ଦେହତ୍ୟାଗ କରି ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। କପିଳ ସଂହିତା ତଥ୍ୟ ଅନୁସାରେ ଇଏ କ୍ଷେତ୍ରର ଆୟତନ କେତେ ନା 10 ଯୋଜନ ବିସ୍ତୀର୍ଣ୍ଣମ, 10 ଯୋଜନ ପର୍ଯ୍ୟନ୍ତ ବିସ୍ତୃତ, ଉଚ୍ଚତା ଅର୍ଦ୍ଧ ଯୋଜନ। ଏଠାରେ ଅନେକ ସିଦ୍ଧ ମୁନିମାନେ ବାସ କରନ୍ତି। ଆଉ ପୁରୀରେ ଏବେ ବି ଏମିତି ସାଧୁ ସନ୍ଥମାନେ ଅଛନ୍ତି ଯେଉଁମାନେ କି ଗୁପ୍ତରେ ଭଜନ କରୁଛନ୍ତି, ଯେଉଁମାନଙ୍କୁ ଜାଣିବା ଚିହ୍ନିବା ଆମେ ତାଙ୍କୁ ଦେଖିପାରିବା ନାହିଁ, ସେ ଗୁପ୍ତରେ ନିତ୍ୟ ଭଜନ କରୁଛନ୍ତି। ତେଣୁ ନାନା ବର୍ଣ୍ଣର ପକ୍ଷୀମାନେ କଳକଳ କୂଳନ କରନ୍ତି, ନାନା ପ୍ରକାରର ଫଳଯୁକ୍ତ ବୃକ୍ଷ ରହିଛି ଏ କ୍ଷେତ୍ରରେ। ଇଏ ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ସଦୃଶ। ଏଠାରେ ବ୍ରହ୍ମା ଆଦି ଦେବଗଣ ବାସ ସହିତ ମହୋଦଧି ତୀର୍ଥରେ ସ୍ନାନ କରିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଠାରେ ଶ୍ରୀ ଜଗନ୍ନାଥ ଦାରୁ ସ୍ୱରୂପରେ ବିରାଜମାନ କରିଛନ୍ତି। ଆହା, ଆନନ୍ଦ ବଜାରର ଦର୍ଶନ ଆମେ କରୁଛେ, କେଡ଼େ ସୁନ୍ଦର ଦର୍ଶନ କହିଲେ। ଇଏ ବଜାରର ନାମ ଆନନ୍ଦ ବଜାର। ଭକ୍ତଟିଏ ଯେତେବେଳେ ଆସେ ଜଗନ୍ନାଥଙ୍କର ଦର୍ଶନ ସାରି ମହାପ୍ରସାଦ ପାଇବା ପାଇଁ ଆନନ୍ଦ ବଜାରକୁ ଚାଲିଯାଏ। ସେ ଦେଖେ ଆନନ୍ଦ ବଜାରକୁ ଆଗ ସେ ଦେଖିକିରି ବିସ୍ମିତ ହେଇଯାଏ। କାହିଁକି ବିସ୍ମିତ ହେଇଯାଏ ନା ୟା ଭିତରେ କିଛି ବର୍ଣ୍ଣ ନଥାଏ, ଏଠି କୂଳ ଧର୍ମ ନଥାଏ, ଏଠି ମହାପ୍ରଭୁଙ୍କର ଇଏ ସମସ୍ତେ ଭକ୍ତ ସମସ୍ତେ ଏକାକାର ହେଇଯାଆନ୍ତି। ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକାଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। କେଉଁ ତୀର୍ଥକୁ ଆମେ ଯିବା କହୁନାହାନ୍ତି? କେଉଁ ତୀର୍ଥକୁ ଆମେ ଯିବା? ସବୁ ତୀର୍ଥ ତ ପ୍ରଭୁଙ୍କ ପାଖରେ। କୋଟିଏ ତୀର୍ଥ ଇଏ କ୍ଷେତ୍ରରେ ମହିମା କହିଲେ ନ ସରେ। ମହିମା କହିଲେ ସରିବ ନାହିଁ, ମହିମା କହିଲେ ସରିବ ନାହିଁ। 10 ଯୋଜନ ବିସ୍ତୀର୍ଣ୍ଣଂ 5 ଯୋଜନ ମାୟା ମହ ନାନାଶ୍ଚର୍ଯ୍ୟ ସମାଯୁକ୍ତಂ କ୍ଷେତ୍ରଂ ପରମ ଦୁର୍ଲଭಂ, ବ୍ରହ୍ମପୁରାଣ କହିଲେ। ତେଣୁ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ଆପଣ ଦେଖିବେ, ଇଏ କ୍ଷେତ୍ରରୁ ହିଁ ସମସ୍ତେ ତୀର୍ଥମାନେ ଜାତ ହୋଇଛନ୍ତି। ଯେତେକ ପୁଣ୍ୟସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ସେହି। ଯେତେ ପୁଣ୍ୟ, ଆହା, ଫାଳେ ବଜ୍ର କବାଟ ପଡ଼ିଗଲାଣି, ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିଲାଣି, ଆଉ ଭକ୍ତମାନଙ୍କର ଭିଡ଼ ଲାଗିଛି, ଦର୍ଶନ କରିବେ କାଳିଆ ସାମନ୍ତଙ୍କୁ। ତେଣୁ ଯେତେ ସଂସାରରେ ତୀର୍ଥ ସବୁ ଏଇ ସ୍ଥାନରୁ ସବୁ ଉତ୍ପତ୍ତି ହେଇଛନ୍ତି। ଯେତେକ ତୀର୍ଥ ଇଏ ସଂସାରେ ଏହି କ୍ଷେତ୍ରରୁ ସେ ବାହାରେ। ଆଉ ଶିବ ମହାପୁରାଣ କ'ଣ କହିଲେ? କହିଲେ ପୁରୁଷୋତ୍ତମାତ ପରମ କ୍ଷେତ୍ରଂ ନାସ୍ତ୍ୟନ୍ୟଦ ଭବମୋଚନಂ ତତ୍ର ସାକ୍ଷାତ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଶରୀର ଭୂତ। ମାନେ ମହାପ୍ରଭୁ ଶିବ ମହାପୁରାଣ କହିଲେ ଏଠି ସ୍ୱୟଂ ପରମ ବ୍ରହ୍ମ ବିରାଜମାନ କରିଛନ୍ତି, ସ୍ୱୟଂ ପରମ ବ୍ରହ୍ମ। ତେଣୁ ଇଏ କ୍ଷେତ୍ରର ମହିମାକୁ କିଏ ବା ନିଜ ମୁଖରେ ଗାନ କରିବ? ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପୁଣ୍ୟ ନୀଳାଚଳ ଧାମ। ଆଉ ମହାପ୍ରଭୁଙ୍କର ଇଏ ମନ୍ଦିରରେ ସ୍ୱତନ୍ତ୍ରତା କ'ଣ ନା 22 ପାବଛ। ଏଠି ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ଅନେକ ଆଶ୍ଚର୍ଯ୍ୟ ରହିଛି। 22 ପାହାଚ, ଏ 22 ପାହାଚ ନାମକରଣର ତାତ୍ପର୍ଯ୍ୟ କ'ଣ? କାହିଁକି 22 ପାହାଚ ଏହାର ନାମ ହେଲା 22 ପାବଛ କାହିଁକି? ସିଂହଦ୍ୱାର ଦେଇକରି ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ଦେଖନ୍ତୁ ଭକ୍ତମାନେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ମାର୍ଗ ଦେଇ। ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲା ପରେ ପ୍ରଥମେ 22 ପାହାଚ ଦୃଷ୍ଟିଗୋଚର ହୁଏ। ସାଧାରଣତଃ 22 ଗୋଟି ପାହାଚ ଥିବାରୁ ତାହାକୁ 22 ପାହାଚ ବୋଲି କୁହାଯାଇଥାଏ। ମାତ୍ର ଐତିହାସିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ପ୍ରକୃତରେ 22 ଗୋଟି ପାହାଚ ନାହିଁ। ଆପଣ କହିବେ କି କଥା?
22 ପାହାଚ ପରା କହୁଛନ୍ତି ତାକୁ, 22 ପାହାଚ ନାହିଁ କେମିତି? 22 ପାହାଚ ସିନା କହୁଛନ୍ତି, କିନ୍ତୁ ପ୍ରକୃତରେ 22 ପାହାଚ ନାହିଁ। ଆପଣ କେତେବେଳେ ଗଣିବେ? ଆପଣମାନେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଆପଣ ଅନେକ ଥର ଗଣିଥିବେ ଯେ ପ୍ରକୃତରେ କ'ଣ 22 ପାହାଚ? ପ୍ରକୃତରେ 22 ପାହାଚ ନାହିଁ। ମରାମତି ସମୟରେ ପାହାଚ ସଂଖ୍ୟା ନ୍ୟୁନାଧିକ ହୋଇଯାଇଛି। ତାତ୍ତ୍ୱିକ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ 22 ପାହାଚରେ ପ୍ରକୃତ 22 ଗୋଟି ପାହାଚ ନାହିଁ, 21ଟି ପାହାଚ ରହିଛି। ଶ୍ରୀ ଜଗନ୍ନାଥଙ୍କର ଚରଣ କମଳ ଚକା ବୈଠି ତଳେ ଅବସ୍ଥିତ ହୋଇଛି ଅନ୍ୟ ଗୋଟିଏ ପାହାଚ। ଯଦି ଆମେ ସୂକ୍ଷ୍ମ ଦୃଷ୍ଟିରୁ ବିଚାର କରିବା, ମୋଟ 24 ଗୋଟି ପାହାଚ ମଧ୍ୟରୁ ଅନ୍ୟ ଦୁଇଟି ପାହାଚ ଆପଣ ଦେଖିବେ ଗୋପନ ରହିଛି, ଯାହାକି ଜୀବ 21 ତତ୍ତ୍ୱ ମାନେ ପାହାଚ ଅତିକ୍ରମ କରି ଯେତେବେଳେ 22 ପାହାଚରେ ବିଦ୍ୟମାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଶରୀର ତତ୍ତ୍ୱ ଦୃଷ୍ଟିରୁ ଆମେ ଆପଣ ଦେଖିବେ ଏ 22 ପାହାଚ ପରେ ଅନ୍ୟ ଦୁଇଟି ପାହାଚ ଜୀବ ମତି ନିଷିଦ୍ଧାଞ୍ଚଳ। ଅନ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇ 22 ପାହାଚ ସମ୍ପୂର୍ଣ୍ଣ ବେଦ ଶାସ୍ତ୍ରାନୁମୋଦିତ ଅନୁସାରେ ଗଠିତ ହୋଇଛି। ଏ 22 ପାହାଚରେ 22 ଜଣ ଶ୍ରୁତି ଯୋଗିନୀ ସାକାର ନ ହୋଇକରି ନିରାକାର ଭାବରେ ପ୍ରତିଟି ପାହାଚରେ ଅହରହ ଦଣ୍ଡାୟମାନ। ଆଉ ଏମାନେ ବିଶ୍ୱନାଥଙ୍କର ଅଧିନାୟକତ୍ୱରେ ଇଏ ପରିଚାଳିତ 22 ଗୋଟି ପାହାଚ ଶ୍ରୀମନ୍ଦିର ଭିତରେ। ଆଉ 22 ପାହାଚ ହେଲେ କିଏ କିଏ? 22 ଜଣ ଶ୍ରୁତି ଯୋଗିନୀ କିଏ କିଏ ନା ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଜ୍ରିକା, ପ୍ରସାରିଣୀ, ପ୍ରୀତି, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଅଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ। ଇଏ ହେଲେ 22 ପାହାଚ। ପୁଣି ଆହୁରି କେତେକ ଐତିହାସିକମାନେ, ଗବେଷକମାନେ ସେମାନେ ତାଙ୍କର ମତ ଦିଅନ୍ତି ଯେ ଜୈନମାନଙ୍କର 24 ତୀର୍ଥଙ୍କ ମଧ୍ୟରୁ 22 ତୀର୍ଥଙ୍କ ପ୍ରତୀକ ରୂପରେ ଶ୍ରୀମନ୍ଦିରରେ 22 ପାହାଚ ପରିକଳ୍ପିତ। ଆଶ୍ୱିନ ମାସର ପ୍ରଥମାର୍ଦ୍ଧରେ ଆପଣ ଦେଖିବେ ଯାତ୍ରୀମାନେ ଆସିକରି ଅଷ୍ଟାଦଶ ପାହାଚରେ ମହାଳୟା ଶ୍ରାଦ୍ଧ ଦେଇଥାନ୍ତି। ଯଦ୍ୟପି ବର୍ତ୍ତମାନ ଆଉ ଶ୍ରାଦ୍ଧ ହେଉନି 22 ପାହାଚରେ, ତଥାପି ଏ ପରମ୍ପରା ଆମେମାନେ ଜାଣିଛେ ଯେ 22 ପାହାଚରେ ପିଣ୍ଡଦାନ ହେଉଥିଲା। ଆଉ ଶ୍ରାଦ୍ଧ ଦେବା ପରେ ସେମାନେ ଦଶମ ପାହାଚରେ ବିଦ୍ୟମାନ ଏକ ଚତୁଷ୍କୋଣୀ କ୍ଷେତ୍ରରେ ପିଣ୍ଡ ଅର୍ପଣ କରିଥାନ୍ତି। ତେଣୁ 22 ପାହାଚକୁ ଜ୍ଞାନଦର୍ଶୀମାନେ କିପରି 22 ତତ୍ତ୍ୱର ପ୍ରତୀକ ଜ୍ଞାନ କରିଥାନ୍ତି ଆପଣ ଦେଖନ୍ତୁ। ଭଗବାନ ବିଷ୍ଣୁଙ୍କର ଆବାସସ୍ଥଳୀ ହେଉଛି ଗୋଲୋକ ଧାମ, ତେଣୁ ତାଙ୍କୁ ଗୋଲୋକ ବିହାରୀ ବୋଲି କୁହାଯାଏ ମହାପ୍ରଭୁଙ୍କୁ। ଆଉ ଏଇ ଗୋଲୋକ ଧାମରୁ ଭୂଲୋକକୁ ଯେତେବେଳେ ସ୍ୱୟଂ ବିଷ୍ଣୁ ଅବତରଣ କରନ୍ତି, ସେ ପ୍ରଥମେ ଅଷ୍ଟବୈକୁଣ୍ଠ ପରେ ଚତୁର୍ଦ୍ଦଶ ଭୁବନ ଅତିକ୍ରମ କରିଥାନ୍ତି। ଆଉ ଏଇ ଅଷ୍ଟବୈକୁଣ୍ଠ ଓ ଚତୁର୍ଦ୍ଦଶ ଭୁବନ ମିଶିକିରି ମୋଟ ସଂଖ୍ୟା ହେଉଛି 22। ତେଣୁ ତତ୍ତ୍ୱତଃ ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ଏଇ 22 ସଂଖ୍ୟାଟି 22 ପାହାଚ, ଅର୍ଥାତ୍ ଅଷ୍ଟବୈକୁଣ୍ଠ ଏବଂ ଚତୁର୍ଦ୍ଦଶ ଭୁବନକୁ ଗୋଟିଏ ଗୋଟିଏ ପାହାଚ ସଦୃଶ ତତ୍ତ୍ୱଦର୍ଶୀମାନେ ବିଚାର କରିଛନ୍ତି। ଆହା ମହାପ୍ରଭୁ, କି ମୁଖ କି ଆପଣଙ୍କର, ସୁକୁମାରୀ ଆଦିଅ କି ବେଶ ମଣିମାଙ୍କର। ଭକ୍ତ କହିଲେ ମହାପ୍ରଭୁ ଇଏ ବେଶ ଆପଣ ହେବେନି। କାହିଁକି? ଏ ବେଶ ହୋଇଲେ, ଇଏ ବେଶ ହୋଇଲେ ପଥର ଯୋଉଠି ତରଳି ଯାଉଛି ସେଠି ଆଉ କ'ଣ ମନୁଷ୍ୟ ରହିବେ ମହାପ୍ରଭୁ? ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ, ପାଷାଣ ତରଳି ଯାଉଛି ମହାପ୍ରଭୁ। ତେଣୁ ଆପଣ ଇଏ ବେଶ ହେବେନି ପ୍ରଭୁ, ଇଏ ବେଶ ହେବେନି। ଅନେକ ଜନ୍ମ ପୁଣ୍ୟ ଫଳରେ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ, ଆଉ ଏଠାରେ ବାସ ମିଳିଥାଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଇଏ ଯେଉଁ ସ୍ଥାନ, ଏଠି ଦେବତାମାନେ ମହର୍ଷିମାନେ ଏବେ ବି ବାସ କରୁଛନ୍ତି। ଆଉ ଏ ସ୍ଥାନଟି ହେଉଛି ତପସ୍ୟା ପାଇଁ ଗୋଟେ ପ୍ରକୃଷ୍ଟ କ୍ଷେତ୍ର ଯୋଗୁଁ ପ୍ରଶାନ୍ତ ମନା ହୋଇକରି ମନ୍ତ୍ର ଜପ କରନ୍ତି ସନକାଦି ଦେବର୍ଷି, ବଶିଷ୍ଠାଦି ବ୍ରହ୍ମର୍ଷି ଏହି ପୀଠରେ ତପସ୍ୟା କରିକିରି ସିଦ୍ଧି ଲାଭ କରିଛନ୍ତି। ଆଉ ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜଗନ୍ନାଥଙ୍କ ଠାରେ ଅଚଳା ଭକ୍ତି ଥିଲା। ସେ ସ୍ୱୟଂ ବ୍ରହ୍ମାଙ୍କର ପଞ୍ଚମ ଶରୀର ଥିଲେ। ଆଉ ଯେତେବେଳେ ଭଗବାନ ଶମ୍ଭୁ ଗିରିଜାଙ୍କୁ ପତ୍ନୀ ରୂପରେ ଗ୍ରହଣ କଲେ, ଠିକ୍ ସେତିକି ବେଳେ ସହସା ବ୍ରହ୍ମାଙ୍କର ପଞ୍ଚମ ଶିରକୁ ଛେଦନ କଲେ। ଆଉ ସେଇ ସମୟରୁ ବ୍ରହ୍ମା ଚତୁର୍ମୁଖ ହେଲେ।
ଆଉ ତାଙ୍କର ଯେଉଁ ପଞ୍ଚମ ମସ୍ତକଟି ଇନ୍ଦ୍ରଦ୍ୟୁମ୍ନ ନାମରେ ଖ୍ୟାତ ହେଲା ମସ୍ତକଟି ତାଙ୍କର। ତେଣୁ ଯେତେବେଳେ ଦିନେ ସେ ବିଷ୍ଣୁଙ୍କ ଦର୍ଶନ ଲାଗି ଯେତେବେଳେ ଚିନ୍ତା କରିକି ସ୍ୱପ୍ନରେ ଦର୍ଶନ କଲେ, ଲବଣ ସମୁଦ୍ର ତୀରରେ ବାଲୁକାଚ୍ଛନ୍ନ ମୋର ନୀଳାଚଳ କ୍ଷେତ୍ର ରହିଛି, ପ୍ରଳୟ କାଳରେ ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ବଟପୁଟରେ ଅବସ୍ଥାନ କରିବି। ତେଣୁ ଇଏ କଥା କହିଛନ୍ତି, ମୁଁ ବଟପୁଟରେ ଅବସ୍ଥାନ କରିବି, ଆଉ ତୁମେ ସେଠାକୁ ଯାଇକରି ତପସ୍ୟା ଆଚରଣ କରିକିରି ଇନ୍ଦ୍ର ନୀଳମଣି ସଦୃଶ ମୋର ସ୍ୱରୂପକୁ ଦର୍ଶନ କରିବ। ଆଉ ଗୋଟିଏ ପାର୍ଶ୍ୱରେ ରହିଛି କ'ଣ ନା ରୋହିଣୀ ନାମକ ମହାତୀର୍ଥ। ତେଣୁ ରୋହିଣୀ ନାମକ ମହାତୀର୍ଥ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିଦ୍ରା ଭଙ୍ଗ ହୋଇଗଲା, କୃଷ୍ଣ କୃଷ୍ଣ କହିକିରି ରୋଦନ କଲେ। ଆଉ ଏହିପରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନାନୁସାରେ ନୀଳାଚଳ ଯାଇକିରି ତପସ୍ୟା କଲେ, ଇତ୍ୟବସରରେ ସୂର୍ଯ୍ୟପୁତ୍ର ଯମରାଜ ନିଜ ପଦର ସଂରକ୍ଷଣ ପାଇଁ ନୀଳାଚଳ ଆସିକିରି ଭଗବାନ ବିଷ୍ଣୁଙ୍କୁ ମାନେ ଆରତ ସ୍ୱରରେ ନୀଳାଚଳ ତ୍ୟାଗ କରିକିରି ଅନ୍ୟତ୍ର ଚାଲିଯିବାକୁ ପ୍ରାର୍ଥନା କଲେ। ଯମ ଆସିକିରି ଏଠି ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ଏଠି ରୁହନ୍ତୁନି। ପ୍ରଭୁ କହିଲେ କ'ଣ ପାଇଁ? ନା ପ୍ରଭୁ ଆପଣଙ୍କୁ ତ ଏଠି ଦର୍ଶନ କରିକିରି ପାପି ମୁକ୍ତି ପାଉଛନ୍ତି, ତପି ମୁକ୍ତି ପାଉଛନ୍ତି, ସମସ୍ତେ ମୁକ୍ତି ପାଉଛନ୍ତି, ଆଉ ବଡ଼ ସାନ ଭଲ ମନ୍ଦ ଆଉ କିଛି ରହୁନି ଏଠି। ଆପଣ ଏ ସ୍ଥାନ ଜଲ୍ଦି ଶୀଘ୍ର ପରିତ୍ୟାଗ କରନ୍ତୁ ପ୍ରଭୁ, ନହେଲେ ମୋର ଆଉ ଓଜନ ରହୁନି ପ୍ରଭୁ, ମୋର ଆଉ ପଦର ମର୍ଯ୍ୟାଦା କିଛି ରହୁନି। ଧର୍ମରାଜ ପଦର। ଆହା, ଅରୁଣ ସ୍ତମ୍ଭକୁ ଦେଖନ୍ତୁ। ଇଏ ଅରୁଣ ସ୍ତମ୍ଭ ଇଏ ଗୋଟେ ଆଶ୍ଚର୍ଯ୍ୟ। କାହିଁକି ନା ଅରୁଣ ସ୍ତମ୍ଭ ଆପଣ ଦେଖିବେ, ଇଏ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଇଏ ଗୋଟିଏ ପ୍ରସ୍ତରରେ ନିର୍ମିତ ବୋଲି କୁହାଯାଇଥାଏ। ଏବଂ ଇଏ ଯେଉଁ ଅରୁଣ ସ୍ତମ୍ଭ, ଅରୁଣ ବିରାଜମାନ କରିଛନ୍ତି। ଆଉ ଏଇ ଅରୁଣ ସ୍ତମ୍ଭ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଅବସ୍ଥାପିତ ହୋଇଥିବା ଅରୁଣ ସ୍ତମ୍ଭ, ଇଏ ପ୍ରଥମେ ଥିଲେ କେଉଁଠି ନା କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ଥାପିତ ହୋଇଥିଲା। ଅରୁଣ ସ୍ତମ୍ଭ ସୂର୍ଯ୍ୟ ମନ୍ଦିର ପରିତ୍ୟକ୍ତ ହେବା ଫଳରେ ଇଏ ଅଷ୍ଟାଦଶ ଖ୍ରୀଷ୍ଟାବ୍ଦରେ ଜନୈକ ମରହଟ୍ଟା କର୍ମଚାରୀ ରାଜଗୁରୁ ବ୍ରହ୍ମଚାରୀ ତାହାକୁ ପୁରୀକୁ ନେଇ ଆସିଥିଲେ ବୋଲି ଏହା ପ୍ରମାଣ ରହିଛି। ଆଉ 16 ପାଖ ବିଶିଷ୍ଟ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସେଇ ଯେଉଁ ସ୍ତମ୍ଭ, ଇଏ ଗୋଟିଏ ମୁଗୁନି ପ୍ରସ୍ତର ନିର୍ମିତ। ଆହା, ଲକ୍ଷ୍ମୀ ସାଆନ୍ତାଣୀଙ୍କର ସୁନ୍ଦର ଦର୍ଶନ ହେଲାଣି। ପ୍ରଣାମ କରିଦେବା ମା ଭଗବତୀଙ୍କୁ। ବିରାଜମାନ କରିଛନ୍ତି ତୋରଣରେ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ହେଉଛନ୍ତି ଜଗଦୀଶ। ଭଗବତୀଙ୍କ ସମ୍ପର୍କରେ କ'ଣ ବା ଆମେ କହିପାରିବା? ଆଉ ଅରୁଣ ସ୍ତମ୍ଭକୁ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ନୁହଁ, ଗୋଟିଏ ପ୍ରସ୍ତରରେ ଇଏ ନିର୍ମିତ। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ସମୟରେ ସେଇ ସ୍ତମ୍ଭର ଉଚ୍ଚତା ଥିଲା 50 ହାତ ବା 75 ଫୁଟ। ସମ୍ପ୍ରତି ଶ୍ରୀମନ୍ଦିର ସମ୍ମୁଖରେ ଏହାର ମାନେ 33 ଫୁଟ 8 ଇଞ୍ଚ ଉଚ୍ଚତା, ବ୍ୟାସ 2 ଫୁଟ, ପରିଧି 6 ଫୁଟ 3 ଇଞ୍ଚ ଅଧେ। ଯେଉଁ ପୀଠ ଉପରେ ଦଣ୍ଡାୟମାନ ତାହାର ଲମ୍ବ 7 ଫୁଟ 9 ଇଞ୍ଚ, ପ୍ରସ୍ଥ 6 ଫୁଟ, ଉଚ୍ଚତା 1 ଫୁଟ। ତେଣୁ ଅରୁଣ ସ୍ତମ୍ଭର ଅବଶିଷ୍ଟ ଖଣ୍ଡିତ ଅଂଶ କେଉଁଆଡ଼େ ଗଲା ତାହା ଜଣାଯାଏ ନାହିଁ, ତାହା କୌଣସି ଲିପିବଦ୍ଧ ହୋଇକରି ନାହିଁ ଲିଖିତ ଆକାରରେ, କୁଆଡ଼େ ଗଲା କେହି ଜାଣିନାହାନ୍ତି। କିନ୍ତୁ ଅରୁଣ ସ୍ତମ୍ଭ ଅଗ୍ରଭାଗରେ ଦେଖନ୍ତୁ, ଅରୁଣ ସ୍ତମ୍ଭକୁ ପ୍ରତ୍ୟେକ ଭକ୍ତ ସ୍ପର୍ଶ କରି ଯାଉଛନ୍ତି। ଆଉ ଅରୁଣ ସ୍ତମ୍ଭ ଅଗ୍ରଭାଗରେ ବିରାଜମାନ କରିଛନ୍ତି ଅରୁଣ। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଅବସ୍ଥାପିତ ଥିଲାବେଳେ ତାର ଅଗ୍ରଭାଗରେ ସୂର୍ଯ୍ୟଙ୍କର ସାରଥୀ ଅରୁଣ କିଏ? ସୂର୍ଯ୍ୟଙ୍କର ସାରଥୀ ଅରୁଣ ରହିଥିଲେ। ସୂର୍ଯ୍ୟ ମନ୍ଦିର ପରିତ୍ୟକ୍ତ ହେବା ପରେ ତାହା ପୁରୀକୁ ଆସି ଶ୍ରୀମନ୍ଦିର ସମ୍ମୁଖରେ ଯେତେବେଳେ ସ୍ଥାପିତ ହେବା ସମୟରେ ସୂର୍ଯ୍ୟଙ୍କର ସାରଥୀ ଅରୁଣମୂର୍ତ୍ତି ଆପଣ ଦେଖିବେ, ମାନେ କୁହାଯାଏ ଯେ ପରିବର୍ତ୍ତନ କରାଯାଇ ବିଷ୍ଣୁଙ୍କର ଗରୁଡ଼ ମୂର୍ତ୍ତି ସ୍ଥାପିତ ହୋଇଛି ବୋଲି କେତେକ ଗବେଷକ ମତ ଦେଇଛନ୍ତି। ମାତ୍ର ତାହା ଠିକ୍ ନୁହଁ। ଅରୁଣ ସ୍ତମ୍ଭରେ ଅରୁଣ ମୂର୍ତ୍ତି ହିଁ ପୂର୍ବବତ ରହିଛନ୍ତି। ଗବେଷକମାନେ, କେତେକ ଗବେଷକ ମତ ଦିଅନ୍ତି ଯେ ଅରୁଣ ସ୍ତମ୍ଭ ଉପରେ ଇଏ ଅରୁଣଙ୍କୁ କାଢ଼ି ଦିଆଯାଇକିରି ସେଠି ଗରୁଡ଼ଙ୍କୁ ସ୍ଥାପିତ କରାଯାଇଛି ବୋଲି, କିନ୍ତୁ ତାହା ଠିକ୍ ନୁହଁ। ସେହିପରି ପୂର୍ବବତ ଅରୁଣ ସ୍ତମ୍ଭରେ ଅରୁଣ ମୂର୍ତ୍ତି ହିଁ ପୂର୍ବବତ ରହିଛନ୍ତି। ସିଂହଦ୍ୱାର ସମ୍ମୁଖ ଏହି ଅଞ୍ଚଳ ଅରୁଣ ସ୍ତମ୍ଭ ଚକଡ଼ା ନାମରେ ସେ ଯେଉଁ ଆପଣ ସ୍ଥାନ ଦେଖୁଛନ୍ତି ତାକୁ ଅରୁଣ ସ୍ତମ୍ଭ ଚକଡ଼ା ବୋଲି କୁହାଯାଏ ସେ ସ୍ଥାନ। କେତେ କଥା ରହିଛି, ବଡ଼ ଠାକୁର, ବଡ଼ ଘର, ବଡ଼ ଗୁମର କଥା। ଏଠି ଯାହା ଯାହା ହେଇଯାଇଛି ତାହା ଲେଖା ହେଇକିରି ଅଛି, ଯାହା ଯାହା ହେଉଛି ତାହା ଲେଖା ହେଉଛି, ଯାହା ଯାହା ହେବ ତାହା ମଧ୍ୟ ଲେଖା ହେବ। କାରଣ ଇଏ ହେଉଛନ୍ତି ରାଜାଧିରାଜ ଦେବାଧିଦେବ ରାଜମଣିମା ଜଗନ୍ନାଥ ମହାପ୍ରଭୁ। ଅତି ସୁନ୍ଦର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମ୍ୟାମଙ୍କର ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା ବୋଲି, ନା ନାଇଁ? ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆମେମାନେ ଦେଖିପାରିବା ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ସିଦ୍ଧ ମହାବୀର ମନ୍ଦିରରୁ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖିପାରିବା ସିଦ୍ଧ ମହାବୀରଙ୍କର ନାଗାବେଶର ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତାକାଲି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଆସନ୍ତାକାଲି କେଡ଼େ ବଡ଼ ଦିନ, ଶ୍ରୀକ୍ଷେତ୍ର ପରିକ୍ରମା। ଆଉ ଶ୍ରୀକ୍ଷେତ୍ର ପରିକ୍ରମା କରିବା ନିମନ୍ତେ ମଧ୍ୟ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭକ୍ତମାନଙ୍କର ଭିଡ଼। କ'ଣ ପାଇଁ ନା ଅନେକ ଗୌଡ଼ୀୟ ବୈଷ୍ଣବମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବା ପାଇଁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକିରି ମହାପ୍ରଭୁଙ୍କର କାଲି ପରିକ୍ରମା କରିବେ, କ୍ଷେତ୍ରକୁ ପରିକ୍ରମା କରିବେ। କେତେ ମହିମା ରହିଛି ଦେଖନ୍ତୁ ମହାପ୍ରଭୁଙ୍କର ଏଇ ସୁନ୍ଦର ବଡ଼ ଦେଉଳ। ଆଉ ଭୁବନରେ ଏମିତି ଦେବତା ନାହାନ୍ତି, ଆଉ ଭୁବନରେ ଏମିତି ମନ୍ଦିର ମଧ୍ୟ ନାହିଁ। ମହାପ୍ରଭୁଙ୍କ ପରି ଠାକୁର ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ କୃପା ବିଲୋକନ ନେତ୍ର କୋଣେ। ମହାପ୍ରଭୁଙ୍କ ପରି ଠାକୁର, ମହାପ୍ରଭୁଙ୍କ ପରି ଠାକୁର ଆଉ ପ୍ରଭୁଙ୍କର ଏଇ ବଡ଼ ଦେଉଳ ପରି ଦେଉଳ ଆଉ ଜଗତରେ କୋଉଠି ଅଛି କହିଲେ? ଇଏ ଗୋଟେ ସୁନ୍ଦର ଦେଉଳଟି ଆପଣ ଦେଖୁଛନ୍ତି, ବଡ଼ ଦେଉଳ, ଇଏ କାଳିଆ ସାଆନ୍ତଙ୍କର ଦେଉଳ। ମୁଖ୍ୟ ଦେବାଦେବୀ ଯେଉଁ ଏକକ ମନ୍ଦିରରେ ସ୍ଥାନିତ ହୋଇଥାନ୍ତି ତାହା ହେଉଛି କ'ଣ ନା ଦେଉଳ। ଆଉ ସେଇ ଦେଉଳ ପୁରୋଭାଗରେ ଥିବା ଅନ୍ୟାନ୍ୟ ଅଂଶ ସହିତ ଦେଉଳକୁ ଆମେ କ'ଣ କହିଥାଉ? ମନ୍ଦିର ବୋଲି କହିଥାଉ, ନା ନାଇଁ? ମନ୍ଦିର କାହାକୁ କୁହାଯାଏ ନା ତାହା ଦେଉଳ ମାନେ ମୁଖ୍ୟ ଦେବାଦେବୀ ଯେଉଁ ଗୋଟିଏ ମନ୍ଦିରରେ ସ୍ଥାନିତ ହୋଇଥାନ୍ତି ତାହା ଦେଉଳ। ଆଉ ସେଇ ଦେଉଳ ପୁରୋଭାଗରେ ଯେଉଁ ଅନ୍ୟାନ୍ୟ ଅଂଶ ସହିତ ଦେଉଳକୁ ମନ୍ଦିର ବୋଲି କୁହାଯାଇଥାଏ। ଆଉ ସେଇ କ୍ରମରେ ପ୍ରାଚୀନ ଉତ୍କଳୀୟ ମନ୍ଦିର ମୁଖ୍ୟତଃ ତିନି ପ୍ରକାର ଆକୃତିରେ ଆମକୁ ଦେଖିବାକୁ ମିଳେ। ସେଗୁଡ଼ିକ କ'ଣ ନା ରେଖ ଦେଉଳ, ପୀଢ଼ ଦେଉଳ ଆଉ ହେଉଛି ଖାକରା ଦେଉଳ। ରେଖ ଦେଉଳ କ'ଣ ନା ଓଡ଼ିଶା ମନ୍ଦିର ସ୍ଥାପତ୍ୟ କଳା ଅନୁସରଣରେ ଗଠିତ ଅଧିକାଂଶ ମନ୍ଦିର ହେଉଛି ରେଖ ଦେଉଳ। ମାନେ ଓଡ଼ିଶାରେ ଆମେ ଯେତେକ ମନ୍ଦିର ଦେଖୁଛେ ଅଧିକାଂଶ ହେଉଛି ରେଖ ଦେଉଳ ନା, ଆଉ ଅଧିକାଂଶ ରେଖ ଦେଉଳ। ଆଉ ଏଥିରେ ସୁଉଚ୍ଚ ରେଖ ଦେଉଳଟି ମୁଖ୍ୟ ଦେବାଦେବୀ ସ୍ଥାନିତ ହୋଇଥିବା ଗର୍ଭଗୃହକୁ ପରିବେଷ୍ଟନ କରିକିରି ସରଳ ରେଖାକୃତିରେ ଉପରକୁ ଉଠିଥାଏ ଏବଂ ସମ୍ମୁଖସ୍ଥିତ ଅନୁଚ୍ଚ ପୀଢ଼ ଦେଉଳଟି ବା ମୁଖଶାଳାଟି ସୁଉଚ୍ଚ ରେଖ ଦେଉଳରେ ପୁରୋଭାଗରେ ସଂଯୁକ୍ତ ହୋଇକରି ସାମଗ୍ରିକ ଭାବରେ ମନ୍ଦିରର ଶୋଭା ବର୍ଦ୍ଧନ କରିଥାଏ। ପୀଢ଼ ଦେଉଳ କ'ଣ? ପୀଢ଼ ଦେଉଳ କହିଲେ ଗୋଟିଏ ବର୍ଗାକାର ଗଣ୍ଡି ଏବଂ ଏହା ଉପରେ ପିରାମିଡ଼ ଆକୃତି ମାନେ ଖସୁଥିବା ପାହାଚ ଶ୍ରେଣୀକୁ ନେଇକରି ଗଠିତ ହୋଇଥିବା ଜଗମୋହନକୁ ପୀଢ଼ ଦେଉଳ ବା ମୁଖଶାଳା ମଧ୍ୟ କୁହାଯାଇଥାଏ। ରେଖ ଦେଉଳ ଗଲା, ପୀଢ଼ ଦେଉଳ ଗଲା, ଖାକରା ଦେଉଳ କ'ଣ ନା ଦ୍ୱିତୀୟ ଶ୍ରେଣୀର ମନ୍ଦିରକୁ ଖାକରା ଜାତୀୟ ବୋଲି କୁହାଯାଇଥାଏ। ମାନେ ଯାହାର ଆପଣ ଦେଖିବେ ମାନେ ପିପାକୃତି ଗଢ଼ଣ ଉପରେ ଟିକେ ଲମ୍ବାଳିଆ ଚେପଟା କଖାରୁ ପରି ମାନେ ଛାତଟା ହୋଇଥାଏ। ଖାକରା ଜାତୀୟ ମନ୍ଦିରକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଅନୁଧ୍ୟାନ କଲେ ଆଉ ଆମେ ଜାଣିବା ଯେ ସମୁଦାୟ ମନ୍ଦିରଟି ଯେଉଁ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥାଏ ତାହାକୁ ପୀଠ ବୋଲି କୁହାଯାଏ। ଆଉ ଏଇ ଅଧିକାଂଶ ମାନେ ଅଂଶ ଭୂମି ଭିତରେ ପୋତି ହେଇକରି ରହିଥାଏ ଖାକରା ଦେଉଳର। ଆଉ ଯେଉଁ ଅଳ୍ପାଂଶ ବାହାରକୁ ଦିଶୁଥାଏ ସେଥିରେ କୌଣସି ପ୍ରକାର କଳାକୃତି ଦେଖିବାକୁ ମିଳେ ନାହିଁ। ଏଇ ପୀଠ ବା ଭିତ୍ତିଭୂମିକୁ ବାଦ ଦେଲେ ମନ୍ଦିରର ଆପଣ ଦେଖିବେ ଉଚ୍ଚତା କ୍ରମରେ ତାହାକୁ ତିନି ଭାଗରେ ମଧ୍ୟ ବିଭକ୍ତ କରାଯାଇଥାଏ, ଯଥା ବାଡ଼, ଗଣ୍ଡ ଓ ମସ୍ତକ। ତେଣୁ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ। ଏଠି ଗୋଟେ ପ୍ରଶ୍ନ ଆସିବନି ଆମ ମନରେ? କ'ଣ ପ୍ରଶ୍ନ ଆସେ ନା, ଇଏ ଶ୍ରୀକ୍ଷେତ୍ରରେ ଚତୁର୍ଦିଗରେ କୌଣସି ପାହାଡ଼ ପର୍ବତ ନାହିଁ ବା ନଥିଲା, ତେବେ ଶ୍ରୀମନ୍ଦିର ଭଳି ଏକ ବିଶାଳ ପ୍ରସାଦ ନିର୍ମାଣ ହେବା ନିମନ୍ତେ ଏତେ ପଥର କେଉଁଠୁ ଆସିଲା? ବେଳେବେଳେ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଆମର ବି ପ୍ରଶ୍ନ ଆସେ। ସମୁଦ୍ର କୂଳ ଆମେ ନୀଳ ପର୍ବତ ବୋଲି କହୁଛେ, ମହାପ୍ରଭୁ ଯେଉଁଠି ବସିଛନ୍ତି ଇଏ ଗୋଟେ ପର୍ବତ। ଶ୍ରୀ ନୀଳ ପର୍ବତପତି ତବ ସୁପ୍ରଭାତମ। ସକାଳୁ ସକାଳୁ ଦେବତାମାନେ ଆସିକିରି କ'ଣ କହନ୍ତି? ହେ ନୀଳ ପର୍ବତପତି ପ୍ରଭୁ, ସୁପ୍ରଭାତ ମଣିମା, ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ପ୍ରଭୁ। ତେଣୁ ଆଉ ଗୋଟେ ପ୍ରଶ୍ନ କ'ଣ ଆସେ ନା, ଏଠି ତ ପାଖାପାଖି ପାହାଡ଼ ପର୍ବତ କିଛି ନାହିଁ, ଏତେ ପଥର କେଉଁଠୁ ଆସିଲା? ତେଣୁ ସ୍କନ୍ଦ ପୁରାଣ ପ୍ରଭୃତି ପୁରାଣମାନଙ୍କରେ ଶ୍ରୀକ୍ଷେତ୍ର ପୁରୀରେ ନୀଳ ପର୍ବତ ନାମକ ପର୍ବତ ଥିବା କଥା ବର୍ଣ୍ଣିତ ହୋଇଛି ସ୍କନ୍ଦ ପୁରାଣରେ। ଦେଖନ୍ତୁ, ମାତ୍ର ଇଏ ପର୍ବତକୁ ଶିଳା ପର୍ବତ କୁହାଯାଇ ନପାରେ। ନୀଳ ପର୍ବତ ଶିଳା ପର୍ବତ ନୁହଁ, ମାନେ ପଥର ପର୍ବତ ନୁହଁ। କାରଣ ପର୍ବତ ମାନେ ପର୍ବତ ଥିବା ସ୍ଥାନରେ ଆପାତତଃ କିଛି ଦୂରରୁ ପାର୍ବତ୍ୟାଞ୍ଚଳ ଦେଖାଯିବାର କଥା। ଆଉ ଶ୍ରୀମନ୍ଦିର ବେଢ଼ା ଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱରେ ସେପରି କୌଣସି ପାର୍ବତ୍ୟାଞ୍ଚଳ ବା ଶିଳାସ୍ତର ମଧ୍ୟ ଦେଖାଯାଏ ନାହିଁ। ତେଣୁ ନୀଳ ପର୍ବତକୁ ଗୋଟିଏ ବୃହଦାକାର ବାଲୁକା ପର୍ବତ କୁହାଯାଇପାରେ। ମାନେ ଯେଉଁ ନୀଳ ପର୍ବତ ଆମେ କହୁଛେ, ଇଏ ଗୋଟେ ବାଲିର ପର୍ବତ, ବିରାଟକାୟ ବାଲି ଗଦା ହେଇକରି ଗୋଟେ ପର୍ବତ ହେଇଥିଲା। ତେଣୁ ଯେପରି ଦେଖିବେ ହରଚଣ୍ଡୀ ଠାକୁରାଣୀ ବିଜେ କରିଥିବା ବାଲିବନ୍ତ, ଆମର ସମୁଦ୍ର କୂଳରେ ଦୂରରୁ ତାଙ୍କର ବିଜେସ୍ଥଳୀ ଗୋଟେ ପର୍ବତ ଭଳି ଦେଖିବେ, ପର୍ବତ ଭଳିଆ ଜଣାପଡ଼ିବ, ମାନେ ପର୍ବତ ଭଳି ଜଣାପଡ଼େ ତାଙ୍କର ମନ୍ଦିରଟି, ବିଜେସ୍ଥଳୀଟା। ଆଉ ପୁରାଣ ବର୍ଣ୍ଣିତ ପୁରୁଷୋତ୍ତମ କ୍ଷେତ୍ର ଇଏ ପୁରୀର ନୀଳ ପର୍ବତ, ମାନେ ଗବେଷକମାନେ ମତ ଦିଅନ୍ତି ଯେ ହୁଏତ ମାନେ ତାହାଠାରୁ ବାଲୁକାମୟ ଉଚ୍ଚତମ ପର୍ବତ ଥିଲା। ତେବେ ଏହା ନିଶ୍ଚିତ ଯେ ଶ୍ରୀମନ୍ଦିରରେ ବ୍ୟବହୃତ ପ୍ରସ୍ତର ଗୁଡ଼ିକ ନିକଟତମ କୌଣସି ଗୋଟେ ପର୍ବତରୁ ଆସିଛି, ଗୋଟେ ଅନୁମାନ କରିବା କଥା ଆଉ କ'ଣ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅରୁଣସ୍ତମ୍ଭ ଆଦି ଆଦି ସ୍ଥାନକୁ ଦର୍ଶନ କରୁଛେ। ଆଉ ଭକ୍ତମାନେ ଆସିକିରି ଆଜି ଅରୁଣସ୍ତମ୍ଭ ପାଖରେ ଦେଖନ୍ତୁ ପତିତ ପାବନ ନାରାୟଣଙ୍କୁ ଚାହିଁ ଦେଉଛନ୍ତି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଦେଖି ଦେଉଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆମର ଆଉ କିଛି ଦରକାର ନାହିଁ। କାହିଁକି ନା ଆପଣ ଆମକୁ ଭକ୍ତିର ମାର୍ଗ ଦେଇଛନ୍ତି, ଆଉ କ'ଣ ଆମର ଦରକାର ମହାପ୍ରଭୁ? ଆଉ କିଛି ଦରକାର ନାହିଁ। ହେ ବଳିଆର ଭୁଜ, ହେ କରୁଣା ସାଗର, ହେ ଦୀନବନ୍ଧୁ, ଆମର କେବଳ ଆପଣ ହିଁ ଦରକାର। ଭକ୍ତ କହେ, ମହାପ୍ରଭୁ ତମେ ମୋର ଦରକାର, ଆଉ ମୋର କେହି ଦରକାର ନାହିଁ ମହାପ୍ରଭୁ। ଆପଣଙ୍କୁ ମୁଁ ପାଇଗଲେ ସବୁ ପାଇଗଲି ପ୍ରଭୁ। ସାହା ଅଛୁ ସଦା ଜାଣିଛି ବୋଲି ମୁଁ ଭୁଲି ଯାଏ ଡର ଭୟ, ସବୁ କିଛି ଛାଡ଼ି ରଖିଛି କେବଳ ତୋ ପାଦ ପଦ୍ମରେ ଲୟ। କାହାକୁ ଦେଇଛୁ ଧନ ଦୌଲତ, କାହାକୁ ଦେଇଛୁ ଧନ ଦୌଲତ, କାହାକୁ ମାନ ସମ୍ମାନ, ମତେ ଦେଖାଇଛୁ ଭକତିର ମାର୍ଗ, ଲୋଡ଼ା ନାହିଁ କିଛି ଆନ। ଭକ୍ତ କୁହନ୍ତି, ମହାପ୍ରଭୁ ମୋତେ ମୋର ଆଉ କିଛି ଦରକାର ନାହିଁ, ମୋତେ ଆପଣ ଭକ୍ତିର ମାର୍ଗ ଦେଖେଇ ଦେଇଛନ୍ତି, ଆପଣଙ୍କର ଭକ୍ତି ମୋ ହୃଦୟରେ ମୋତେ ଦେଇଛନ୍ତି, ଆଉ କ'ଣ ଦରକାର ପ୍ରଭୁ? ଆଉ କିଛି ଦରକାର ନାହିଁ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପାଳୁ, ହେ ଦୀନବନ୍ଧୁ, ମହାପ୍ରଭୁଙ୍କର ବିଶାଳ ବଡ଼ ଦେଉଳକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ମନ ମନ କହିବଣି ଟିକେ ପୁରୀ ଯାଆନ୍ତି, ଟିକେ କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତି। ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ରାଜ୍ୟ ଭିତରେ, ରାଜ୍ୟ ବାହାରେ, କୋଣ ଅନୁକୋଣରେ, ଦେଶ ବିଦେଶରେ, ପୃଥିବୀର କୋଣ ଅନୁକୋଣରେ ସମସ୍ତେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି, ଘରେ ଘରେ ଜୟ ଜଗନ୍ନାଥ ଟିଭି। କାହିଁକି ନା ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ, ଏଥିରେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ଏ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର, ଏ ପ୍ରଭୁଙ୍କର ଦର୍ଶନ ମାନେ ମହାପ୍ରଭୁଙ୍କର ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦୁର୍ଲଭ ଦର୍ଶନ, ଦିବ୍ୟ ଦର୍ଶନ, ମହାପ୍ରଭୁଙ୍କର କୃପା। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆପଣ ଯେଉଁ ଏ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ତେଣୁ ଇଏ ଏକ ସ୍ୱତନ୍ତ୍ର ଭାବରେ ମନ୍ଦିର ଆମେ ଦର୍ଶନ କରୁଛେ। ଏବଂ ଯେତେ ମନ୍ଦିର ରହିଛି ଆପଣ ଦେଖିବେ, ଯାହା ମାନେ କୁହାଯାଏ, ପ୍ରଶ୍ନ ଆସେ ମନ ଭିତରେ, ମାନେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ପାଇଁ କିଏ ପ୍ରଥମେ ମନ୍ଦିର ନିର୍ମାଣ କରିଥିଲେ? ତେଣୁ ପୁରାଣ ପୁରୁଷ ପୁରାଣରେ ଯାହା ବର୍ଣ୍ଣନା ଅଛି, ସ୍କନ୍ଦ ପୁରାଣରେ ପରମ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୁରୁଷୋତ୍ତମଙ୍କ ନିମନ୍ତେ ମନ୍ଦିର ନିର୍ମାଣ କରିଥିଲେ। ଆଉ ତାଙ୍କ ଦ୍ୱାରା ଯେଉଁ ମନ୍ଦିର ତୋଳା ଯାଇଥିଲା, ସିଏ ମନ୍ଦିର ଜୀର୍ଣ୍ଣ ହେବାରୁ ସେଠାରେ ସୋମବଂଶୀୟ ରାଜା ଯଯାତି କେଶରୀ ପ୍ରଥମ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ 38 ହାତ ଉଚ୍ଚତା ବିଶିଷ୍ଟ ଗୋଟେ ନୂତନ ମନ୍ଦିର ନିର୍ମାଣ କରିଥିଲେ। ସେଥିରେ ବିଶ୍ୱାବସୁ ଶବର ପୂଜିତ ଦେବତା ଇନ୍ଦ୍ର ନୀଳମଣି କାନ୍ତି ବିଗ୍ରହ ନୀଳମାଧବ ପ୍ରତୀକ ଚତୁର୍ଭୁଜ ବିଶିଷ୍ଟ ଗୋଟେ ପ୍ରସ୍ତର ବିଗ୍ରହ ପୁରୁଷୋତ୍ତମଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ତାହା ଦ୍ୱାରା ନିର୍ମିତ ମନ୍ଦିର ସମ୍ପ୍ରତି ମୁକ୍ତିମଣ୍ଡପ ସନ୍ନିକଟ ନୃସିଂହ ମନ୍ଦିର ନାମରେ ପରିଚିତ। କିନ୍ତୁ ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖୁଛେ, ବର୍ତ୍ତମାନ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଅନେକ ପ୍ରମାଣ ରହିଛି ଶାସ୍ତ୍ରରେ, ଅନେକ ତଥ୍ୟ ରହିଛି ଯେ ଗଙ୍ଗବଂଶୀୟ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପ୍ରାୟଃ ସୋମବଂଶୀୟ ରାଜା କେଶରୀ ନାମଧାରୀ 65 ଜଣ ରାଜାଙ୍କର ମଧ୍ୟରୁ ଯିଏ ହେଉଛନ୍ତି ଶେଷ ରାଜା, କର୍ଣ୍ଣକେଶରୀଙ୍କୁ ଯୁଦ୍ଧରେ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ଆଉ ତାଙ୍କର ଉପାଧି ଥିଲା ପରମ ମାହେଶ୍ୱର, ପରମ ବୈଷ୍ଣବ ଓ ପରମ ବ୍ରାହ୍ମଣ୍ୟ। ତେଣୁ ସେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କ ବିଗ୍ରହ ସହିତ ଶିବସ୍ୱରୂପୀ ବଳଦେବ, ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରାଙ୍କର ମାନେ ପ୍ରସ୍ତର ମୂର୍ତ୍ତି ନିର୍ମାଣ କରିକି ନୃସିଂହ ମନ୍ଦିରରେ ସ୍ଥାପନ କରିଥିଲେ। ଅନେକ ତଥ୍ୟ ରହିଛି। କାଳ କାଳରେ ଯୁଗ ଯୁଗରୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଭକ୍ତମାନଙ୍କୁ ତାଙ୍କୁ କିଏ ନିର୍ମାଣ କରିବ? ତାଙ୍କୁ କିଏ ବସେଇବ? ପ୍ରଭୁଙ୍କୁ କିଏ ବସେଇ ପାରିବ? ତାଙ୍କୁ କେହି ନିର୍ମାଣ କରିପାରିବେ ନାହିଁ। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି। ନରଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ସେ ନିଜକୁ ନିଜେ ନିର୍ମାଣ କରିଅଛନ୍ତି, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଆଉ ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଠାକୁର। ଯେତେ ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି ଭକ୍ତମାନେ। ଆଉ କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଯାଉଛନ୍ତି, କେତେ ଭକ୍ତ ଗଲେଣି ଆସିକିରି, ତାହାର ହିସାବ କାହା ପାଖରେ ନାହିଁ। ଚାରିଦ୍ୱାର ଖୋଲିଛନ୍ତି ମହାପ୍ରଭୁ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ମହାପ୍ରଭୁ ସମର୍ଥ ଅଟନ୍ତି। ଏଠି ଯିଏ ଆସିବ, ମକର ଦାସ ଆସିଲେ, ମକର ଦାସ ଆଖିକି ଦେଖିକିରି ପ୍ରଭୁଙ୍କର କହିଲେ, ମହାପ୍ରଭୁ ଭଲ ଆଖି ହଳେ ପାଇଛ, ଭଲ ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଯିଏ ଆସିବ, ଧନୀଟିଏ ହଉ ଗରିବଟିଏ ହଉ, ସେ ମହାପ୍ରଭୁଙ୍କର ଆଗ ଆଖିକି ଦେଖିକିରି କହିବ, ନାଇଁ ଇଏ ମୋ ଠାକୁର। କାହିଁକି ନା ମୋତେ ଚାହିଁଛନ୍ତି, ମୋତେ ଦେଖୁଛନ୍ତି, ହଁ ହଁ ଇଏ ସତରେ ମୋ ଠାକୁର। ଆଉ ମହାପ୍ରଭୁଙ୍କର ଆଖିକି ଯେତେବେଳେ ଆମେ ଚାହିଁବା, ସତକୁ ସତ ମହାପ୍ରଭୁ ଆମକୁ ଚାହିଁଥିବା ପରି ଦେଖା ଦିଅନ୍ତିନି। ଆଉ ସେଇଥିପାଇଁ ତ ଭକ୍ତମାନେ ଯେତେବେଳେ ଯାଆନ୍ତି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ, ଶ୍ରୀମନ୍ଦିର ମଧ୍ୟରେ କେହି କେହି ଭିତର କାଠ ପାଖକୁ ଯାଇକିରି ଦର୍ଶନ କରନ୍ତି, କେହି କେହି ଗରୁଡ଼ଙ୍କ ପଛରେ ରହିକିରି ଦର୍ଶନ କରନ୍ତି। ଗରୁଡ଼ଙ୍କ ପଛରେ ରହିକିରି ଯେଉଁ ଭକ୍ତଟି ଦର୍ଶନ କରୁଛି, ସେ ଅନେକ ସମୟ ହେଲାଣି ଛିଡ଼ା ହେଇକିରି ଦର୍ଶନ କରୁଛି, କିନ୍ତୁ ଭିଡ଼ ଯେହେତୁ ହେଇଛି, ସେ ଭିଡ଼ ଭିତରେ ସେ ପାଦକୁ ଟେକିକିରି ପ୍ରଭୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଅନେକ ସମୟ ହେଲାଣି ଛିଡ଼ା ହେଇଛି, ଦେଖୁଛି ପ୍ରଭୁଙ୍କୁ।
ଆଉ ଜଣେ ଭକ୍ତ ଆସିକିରି ଯେତେବେଳେ ଭିତର କାଠ ପାଖରୁ ଯାଇକି ଦର୍ଶନ କରିକିରି ଆସିକିରି ପହଞ୍ଚିଲା ଗରୁଡ଼ ସ୍ତମ୍ଭ ପାଖରେ, ପଚାରିଲା ସେ ଭକ୍ତକୁ, ଆରେ ଭାଇ, ଚାଲୁନୁ ଭିତରେ ଯାଇକିରି ଦର୍ଶନ କରିବା, ଭିତର କାଠ ପାଖରେ ଯାଉନୁ, ଦେଖିକିରି ଆସିବୁ, ଦର୍ଶନ କରିକିରି ଆସିବୁ। ଗରୁଡ଼ଙ୍କ ପଛରେ କ'ଣ ପ୍ରଭୁ ଭଲରେ ଦେଖାଯାଉଛନ୍ତି ତତେ? ଭକ୍ତଟି ଆଖିରୁ ଧାର ଧାର ହେଇକିରି ଲୁହ ବୋହି ପଡ଼ିଲା। ଭକ୍ତ କାନ୍ଦୁଛି ଗରୁଡ଼ଙ୍କ ପଛରେ ଛିଡ଼ା ହେଇକିରି। ଅନ୍ୟ ଭକ୍ତ ଜଣେ ପଚାରିଲେ, ଆରେ ଭାଇ, କାନ୍ଦୁଛୁ କ'ଣ ପାଇଁ? ନା ରେ ଭାଇ, ତମେ କୋଉଠି ଦର୍ଶନ କଲ? ନା ମୁଁ ଭିତର କାଠ ପାଖରେ ଯାଇକିରି ପ୍ରଭୁଙ୍କୁ ଦର୍ଶନ କଲି। ନା ଆଚ୍ଛା। ନା ମୁଁ କୋଉଠି ଅଛି? ନା ଗରୁଡ଼ଙ୍କ ପଛରେ ଅଛି। ନା ଏଇ ଦର୍ଶନ ହେଉଛି ଶ୍ରେଷ୍ଠ ଦର୍ଶନ। ନା କାହିଁକି? କିରେ, ସେଠିକି ଗଲେ ଆମେ ଟିକେ ପାଖରୁ ଦେଖିବା ପ୍ରଭୁଙ୍କୁ, ଭିତର କାଠ ପାଖରେ ଟିକେ ପ୍ରଭୁଙ୍କୁ ଭଲ ଭାବରେ ଦେଖିବା, ପାଖରେ ଦେଖିବା। ନା ହଁ ହଁ, ସେଇଟା ସତ୍ୟ, ଆମେ ସିନା ତାଙ୍କୁ ଯାଇକିରି ସେଠିକି ଦେଖିଦେବା, କିନ୍ତୁ ଗରୁଡ଼ ସ୍ତମ୍ଭ ପଛପଟେ ଇଏ ଏପରି ଏକ ସ୍ଥାନ ଯେଉଁଠି ଆମେ ଛିଡ଼ା ହେଲେ ମହାପ୍ରଭୁ ଆମକୁ ଦେଖନ୍ତି, ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରନ୍ତି। ସେଇଥିପାଇଁ ଗରୁଡ଼ ସ୍ତମ୍ଭ ପଛପଟେ ରହିକିରି ଦର୍ଶନ କରିବାର ବିଧାନ। ଗୌଡ଼ୀୟ ବୈଷ୍ଣବମାନେ ଆସିବେ, ତାଙ୍କୁ କହିବେ ଗରୁଡ଼ ସ୍ତମ୍ଭ ଆଗକୁ ଯାଇକିରି ଦର୍ଶନ କର, ସେ ଜମାରୁ ଯିବେନି। ଗୌଡ଼ୀୟ ବୈଷ୍ଣବମାନେ ଗରୁଡ଼ ସ୍ତମ୍ଭ ପଛରେ ହିଁ ଦର୍ଶନ କରିବେ। ଗରୁଡ଼ ପଛରେ ଦେଖ ଦିଶୁଚି କଳା ଶ୍ରୀମୁଖ। ଗରୁଡ଼ ପଛରେ ରହିକିରି ଦର୍ଶନ କାହିଁକି ନା ଆଗକୁ ଗଲେ ଆମେ ପ୍ରଭୁଙ୍କୁ ସିନା ଦେଖିବା, କିନ୍ତୁ ଗରୁଡ଼ ପଛରେ ରହିଲେ ଆମ ପ୍ରଭୁ ଆମକୁ ଦେଖିବେ। ଆଉ ସେଇଠି ଛିଡ଼ା ହେଇକିରି ଭକ୍ତ କହି, ମହାପ୍ରଭୁ ମୁଁ ତୁମର, ଆପଣ ତମେ ହେଉଛ ମୋର, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ। ତ ମହାପ୍ରଭୁଙ୍କର ଏଇ କ୍ଷେତ୍ର, ଏ କ୍ଷେତ୍ରରେ କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ସେହିପରି 22 ପାବଛ, 22 ପାବଛ, ଇଏ 22 ପାହାଚ ଇଏ ମାନେ ମହାପ୍ରଭୁ ଜ୍ଞାନଦର୍ଶୀ ମାନେ 22 ତତ୍ତ୍ୱର ପ୍ରତୀକ ଭାବରେ ଜ୍ଞାନ କରିଛନ୍ତି। କାରଣ ଭଗବାନ ବିଷ୍ଣୁଙ୍କର ଆବାସସ୍ଥଳୀ ହେଉଛି ଗୋଲୋକ ଧାମ। ସେଥିପାଇଁ ପ୍ରଭୁଙ୍କୁ କୁହାଯାଏ କ'ଣ ନା ଗୋଲୋକ ବିହାରୀ। ଆଉ ଏଇ ଯେଉଁ ଗୋଲୋକ ଧାମରୁ ଭୂଲୋକକୁ ଯେତେବେଳେ ସ୍ୱୟଂ ବିଷ୍ଣୁ ଅବତରଣ କରନ୍ତି, ସେ ପ୍ରଥମେ ଅଷ୍ଟବୈକୁଣ୍ଠ, ପରେ ଚତୁର୍ଦ୍ଦଶ ଭୁବନ ଅତିକ୍ରମ କରିଥାନ୍ତି। ଆଉ ଏଇ ଅଷ୍ଟବୈକୁଣ୍ଠ ଓ ଚତୁର୍ଦ୍ଦଶ ଭୁବନ ମିଶିକିରି ମୋଟ ସଂଖ୍ୟା ହେଉଛି କେତେ ନା 22, 14 8। ତେଣୁ ଅଷ୍ଟବୈକୁଣ୍ଠ ଆଉ ଚତୁର୍ଦ୍ଦଶ ଭୁବନ ହେଲା ସମ୍ପୂର୍ଣ୍ଣ କେତେ ହେଲା 22। ତେଣୁ ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ମହାପ୍ରଭୁଙ୍କର 22 ସଂଖ୍ୟାଟି, 22 ପାହାଚ ଅର୍ଥାତ୍ ଅଷ୍ଟବୈକୁଣ୍ଠ ଚତୁର୍ଦ୍ଦଶ ଭୁବନକୁ ଗୋଟିଏ ଗୋଟିଏ ପାହାଚ ସଦୃଶ ତତ୍ତ୍ୱଦର୍ଶୀମାନେ ବିଚାର କରିଥାନ୍ତି। ଆଉ ସେଇ ଅଷ୍ଟବୈକୁଣ୍ଠ ହେଲା କ'ଣ ନା ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶେଷସାଇ ବୈକୁଣ୍ଠ, ଶ୍ୱେତଦୀପ ବୈକୁଣ୍ଠ, ପରବ୍ୟୋମ ବୈକୁଣ୍ଠ, ଗର୍ଭୋଦକ ସାଇ ବୈକୁଣ୍ଠ, ଆଉ ସତ୍ୟ ସପ୍ତଭୁବନ ଆମର କୈବଲ୍ୟ ବୈକୁଣ୍ଠ। ସେହିପରି ଚତୁର୍ଦ୍ଦଶ ଭୁବନ କ'ଣ ନା ଭୂହୁ ଭୁବଃ ସ୍ୱଃ ମହଃ ଜନ ତପଃ ସତ୍ୟ ସପ୍ତ ଭୁବନ ଏବଂ ସପ୍ତ ପାତାଳ ହେଲା କ'ଣ ଅତଳ ସୁତଳ ବିତଳ ତଳାତଳ ମହୀତଳ ରସାତଳ ପାତାଳ ମିଶିକିରି ଇଏ ଚତୁର୍ଦ୍ଦଶ ଭୁବନ। ଆଉ ଏଇ 22 ପାହାଚ 22ଟି ତୀର୍ଥଭୂମି, 22ଟି ତତ୍ତ୍ୱର ପ୍ରତୀକ, 22ଟି ଭାବର ସ୍ୱରୂପ। ସିଂହଦ୍ୱାରରୁ 22 ପାହାଚ ଅତିକ୍ରମ କରି ମର୍ତ୍ତ୍ୟ ବୈକୁଣ୍ଠ ବିହାରୀ ଜଗନ୍ନାଥଙ୍କୁ ଗୋଲୋକ ଧାମର ହିରଣ୍ୟ ଗର୍ଭ ପଦ୍ମାସନ ସଦୃଶ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଭକ୍ତଗଣ ନିତ୍ୟ ଦର୍ଶନ ଲାଭ କରିଥାନ୍ତି। 22 ପାହାଚ ଦେଇକିରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। କ'ଣ କହିବା ଏ କ୍ଷେତ୍ର ସମ୍ପର୍କରେ, କ'ଣ କହିବା ଇଏ ଧାମ ସମ୍ପର୍କରେ, କିଏ ବା କହିପାରିବ? ଯେଉଁଠି ବ୍ରହ୍ମା ଆସିକିରି କହିଲେ, ମହାପ୍ରଭୁ କେଡ଼େ ବଡ଼ ଠାକୁର ଆପଣ। ଗରୁଡ଼ ସ୍ତମ୍ଭ ପଛପଟେ ଆପଣ ଦେଖିବେ ବ୍ରହ୍ମା ଶଙ୍କର ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କର ସମ୍ମୁଖରେ। ତେଣୁ ଏଠି ପ୍ରଭୁ ମାନେ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ସ୍ଥାନରେ ତତ୍ତ୍ୱ ରହିଛି। ଆଉ ଏଠି ତ ପ୍ରଭୁ କେବଳ ଆଖିରେ କ'ଣ କରନ୍ତି ନା ଭକ୍ତକୁ କେବଳ ଯେତେବେଳେ ଆଖିରେ ଚାହିଁ ଦିଅନ୍ତି, ଭକ୍ତ ଭାବୁକ ହୋଇଯାଏ। ମହାପ୍ରଭୁ ଚକାଡୋଳାଙ୍କର ନେତ୍ରତତ୍ତ୍ୱ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ମାନେ ଦୃଷ୍ଟି ହିଁ ସୃଷ୍ଟିର ସର୍ବପ୍ରଥମ ଉନ୍ମେଷ ଏବଂ ପ୍ରାଣୀର ସର୍ବପ୍ରଥମ ସମ୍ପତ୍ତି। ମନୁଷ୍ୟର ଭାବଧାରା ହୃଦୟର ଆଭ୍ୟନ୍ତର ପ୍ରଦେଶରୁ ଅଙ୍କୁରିତ ହୋଇକରି ପ୍ରଥମେ ଚକ୍ଷୁରେ ପ୍ରକାଶ କରେ ନା ନାହିଁ, ତାପରେ ଭାଷା ମାଧ୍ୟମରେ ବହିପ୍ରକାଶ ଲାଭ କରେ। ସେଥିପାଇଁ ଚକ୍ଷୁକୁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ଆଖି ଥିଲା ଲୋକ ଜୀବନ ଧନ୍ୟ, ଆଖି ଥିଲା ଲୋକ ଜୀବନେ ପୁଣ୍ୟ, ଆଖିଟି ହିଁ ପାପ ଆଖିଟି ପୁଣ୍ୟ। ଆଖି ଦୃଷ୍ଟି, ଚକ୍ଷୁକୁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି, ଆଖିକୁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ସେଥିପାଇଁ ଆପଣ ଦେଖିବେ, ଚିତ୍ରକାର ଚିତ୍ରକଳାର ଅନ୍ତିମ କୃତି ସ୍ୱରୂପ ନେତ୍ରକୁ ଗ୍ରହଣ କରେ ଏବଂ ଭାବକୁ ନେତ୍ରବିନ୍ଦୁରେ ସମାପ୍ତି କରେ। ୟା ଆଖି ହେଉଛି ମୁଖ୍ୟ, ୟା ଆଖି ହେଉଛି ପ୍ରଧାନ ଏଠି। ଆଉ ମହାପ୍ରଭୁ ଏଠି ଆଖିରେ କ'ଣ କରନ୍ତି? ଭକ୍ତ, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଆଖିରେ ଦିଅନ୍ତି ପ୍ରେମ ପରଶ, ଆଖିରେ ଧୁଅନ୍ତି ତାପତ୍ରୟ ନାଶ, ଆଖିରେ ଦେଖନ୍ତି ଠକାର ଠାଣି, ଆଖିରେ ଦିଅନ୍ତି ଅନ୍ତର ଝୁଣି। ଏ ଆଖିକୁ ଦେଖି ଭାବ ଉଛୁଳେ, ଏ ଆଖିରେ ପାପି ତରନ୍ତି ହେଳେ। ଚକା ନୟନରେ ଯାର ଭରସା, ତାହାର ବା କାହିଁ ସଂସାର ଆଶା। ଏ ଆଖିରେ ସବୁ ଅଛି ପୁରୀ, ଏ ଆଖିରେ ଦିନ ଯାଉ ମୋ ସରି। ଭକ୍ତ କୁହନ୍ତି, ମହାପ୍ରଭୁ ଏଇ ଆଖିରେ ମୋ ଦିନ ସରିଯାଉ। ତୁମ ଆଖି ସାଥେ ଆଖି ମିଶି ଗଲେ, ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ମହାପ୍ରଭୁଙ୍କର ଆଖି କଥା କୁହେ। ୟା ଆଖି ଆପଣ ଦେଖିବେ, ୟା ଆଖି କଥା କହେ, କଥା କୁହା ଚକା ଆଖି। ମହାପ୍ରଭୁ ଆଖିରେ ସବୁ କହିଦିଅନ୍ତି ମ। ଆଖିରେ ମହାପ୍ରଭୁ କୁହନ୍ତି, ଆଖିରେ ମହାପ୍ରଭୁ ଶୁଣନ୍ତି, ଆଖିରେ ମହାପ୍ରଭୁ ଦୁଃଖୀର ଦୁଃଖକୁ ହରଣ କରିନିଅନ୍ତି, ଆଖିରେ ମହାପ୍ରଭୁ ସୁଖ ପ୍ରଦାନ କରନ୍ତି। ୟା ଆଖିରେ ମହାପ୍ରଭୁ ସବୁ କିଛି କରିଥାନ୍ତି। ୟା ଆଖି ହେଉଛି ପ୍ରଧାନ, ୟା ଆଖି ହେଉଛି ପ୍ରଧାନ। ଆଉ ଭକ୍ତମାନେ ଏ ଆଖିକୁ ଦେଖିକିରି ବିଭୋର ହେଇଯାଆନ୍ତି, କୁହନ୍ତି ମହାପ୍ରଭୁ ଆମକୁ ଧନ୍ୟ, ଆମେ ଧନ୍ୟ ହେଇଗଲୁ, ହେ ବଳିଆର ଭୁଜ, ଆମେ ଧନ୍ୟ ହେଇଗଲୁ ଆପଣଙ୍କର ଦର୍ଶନ ପାଇକିରି। ତେଣୁ ମହାପ୍ରଭୁଙ୍କର ନେତ୍ରତତ୍ତ୍ୱ ମାନେ ପ୍ରଭୁଙ୍କର ନେତ୍ରତତ୍ତ୍ୱ ଆଖି, ଆଖି ହେଉଛି ଏଠି ପ୍ରଧାନ। ସେଥିପାଇଁ ଭକ୍ତ କହିଲେ, ମହାପ୍ରଭୁ ଏ ଆଖିକୁ ଦେଖି ଭାବ ଉଛୁଳେ। ଆଖିକୁ ଦେଖିଦେଲେ ଭାବ ଉଛୁଳେ ଭକ୍ତମାନଙ୍କର। ଆଉ ସେ ଆଖିକୁ ଦେଖିବା ପାଇଁ ଭକ୍ତ କ'ଣ କୁହନ୍ତି? ମହାପ୍ରଭୁ ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ମହାପ୍ରଭୁ ଆପଣଙ୍କୁ ଦୂରରୁ ଦେଖିବା ଠିକ୍। ପ୍ରଭୁ କହିଲେ କାହିଁକି? ନା ପାଖରୁ ଦେଖିଲେ ମୋ ଆଖି କ'ଣ ବୋଲ ମାନୁଛି କି ପ୍ରଭୁ? ଆଖି ବୋଲ ମାନୁନି, ଆଖିରେ ଲୁହ ପଳେଇ ଆସୁଛି ପ୍ରଭୁ, ଆଖିରେ ଲୁହ ପଳେଇ ଆସୁଛି। ଇଏ ଭକ୍ତମାନଙ୍କର ଭାବ। ସୁନ୍ଦର ଦର୍ଶନ କରୁଛେ ପୁଣ୍ୟ ନୀଳାଚଳ ଧାମରୁ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛେ। କାଳିଆ ସାନ୍ତଙ୍କ ପରି ଠାକୁର, କାଳିଆ ସାନ୍ତଙ୍କ ପରି ଦିଅଁ ଆଉ କୋଉଠି ନାହାନ୍ତି। ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁର୍ ନିଜ ଭକ୍ତବୃନ୍ଦେହି ଶତାପରାଧାନ ଶତା ମାନେ ଦେଖନ୍ତୁ, ଏମିତି ଠାକୁର ଆଉ କୋଉଠି ଅଛନ୍ତି ଜଗତରେ? ଶତାପରାଧାନ କ୍ଷମୟା ବିଷହ୍ୟା ନୟେତ ସ୍ୱବଶ୍ୟଂ ଭୁବନତ୍ରୟେସ୍ମିନ୍। ନୀଳାଦ୍ରିନାଥଙ୍କ ପରି ଏ ସଂସାରରେ କେହି ପ୍ରଭୁ ନାହାନ୍ତି, କେହି ଠାକୁର ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଠାକୁର ଏମିତି କିଏ ଅଛନ୍ତି? ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁ ନିଜ ଭକ୍ତ ବୃନ୍ଦେହି। କେହି ପ୍ରଭୁ ନାହାନ୍ତି ଏ ସଂସାରରେ, ଜଗନ୍ନାଥଙ୍କ ପରି ଠାକୁର ଏ ସଂସାରରେ କେହି ନାହାନ୍ତି। ଆରେ ଯିଏ ନିଜ ଭକ୍ତଙ୍କ ପ୍ରତି ଏତେ ଦୟାଳୁ ହୋଇପାରନ୍ତି, ଇଏ ତ୍ରିଭୁବନରେ ଏମିତିକା କିଏ ନାଥ ନାହାନ୍ତି ଯିଏ ନିଜ ଭକ୍ତଙ୍କ ଶତ ଅପରାଧକୁ କ୍ଷମା କରନ୍ତି ଆଉ ସହନ୍ତି ମଧ୍ୟ। କ୍ଷମା କଲା ବାଲା ଠାକୁର, ସହିଲା ବାଲା ଠାକୁର ଏକମାତ୍ର ଜଗନ୍ନାଥ। ହଜାର ଅପରାଧ କରିଛେ, ଥରୁଟିଏ ପ୍ରଭୁଙ୍କ ଚରଣରେ ଶରଣ ନେବା, ମଣିମା ହେ ନାଥ ଆଉ ଅପରାଧ କରିବିନି, ମୋତେ ଏଇ ଦୟା କରନ୍ତୁ ଆଉ ଆପଣଙ୍କର ଚରଣରେ ରଖନ୍ତୁ ପ୍ରଭୁ, ମୁଁ ଶରଣାଗତ, ମୁଁ ଶରଣାଗତ, ଆପଣଙ୍କର ଚରଣରେ ଶରଣ ନେଉଛି ପ୍ରଭୁ, ମୁଁ ଆପଣଙ୍କ ଶରଣରେ ନେଉଛି, ମୋତେ ରକ୍ଷା କରନ୍ତୁ ପ୍ରଭୁ, ମୋର ସବୁ ଅପରାଧକୁ କ୍ଷମା କରନ୍ତୁ। ଜଗନ୍ନାଥଙ୍କ ପରି ଠାକୁର ଏ ଜଗତରେ ଆଉ କେହି ନାହାନ୍ତି। ଆଉ ମହାପ୍ରଭୁ ମଧ୍ୟ କହୁଛନ୍ତି, ସନ୍ମୁଖ ହୋଇ ଜୀବ ମୋହି ଜବହି। କହିଲେ କେବଳ ମୋ ସନ୍ମୁଖକୁ ଯିଏ ପଳେଇ ଆସେ, ଜୀବ କେବଳ ମୋ ଶରଣକୁ ଯେତେବେଳେ ପଳେଇ ଆସେ, ଜନ୍ମ କୋଟି ଅଘନାଶହିଁ ତବହି। କହିଲେ ଜନ୍ମ ଜନ୍ମ, ଗୋଟିଏ ଜନ୍ମ ନୁହଁ, ଜନ୍ମ କୋଟି କୋଟି ଜନ୍ମର ପାପକୁ, ଜନ୍ମ କୋଟି ଅଘ, କୋଟି ଜନ୍ମର ଅଘ ଅର୍ଥାତ୍ ପାପକୁ ନାଶହିଁ ତବହିଁ, ତତ୍କ୍ଷଣ ନଷ୍ଟ କରିଦିଅନ୍ତି ମହାପ୍ରଭୁ, ତତ୍କ୍ଷଣ ନଷ୍ଟ କରିଦିଅନ୍ତି ଆଉ ନିଜ ଶରଣରେ ରଖନ୍ତି ଭକ୍ତମାନଙ୍କୁ। ଆଉ ମହାପ୍ରଭୁ ପୁଣି କ'ଣ କହିଲେ? କହିଲେ ପାପ ୱନ୍ତ କର ସହଜ ସୁଭାଉ। କହିଲେ ପାପୀର ଗୋଟେ ସହଜ ସ୍ୱଭାବ କ'ଣ? ସିଏ ମୋ ସାମ୍ନାକୁ ଆସିପାରିବ ନାହିଁ, ସିଏ ମୋ ସାମ୍ନାକୁ ଆସିପାରିବ ନାହିଁ। ଆଜି ଦେଖିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ସକାଳୁ ଆସିକିରି ଏ ଯାବତ ପ୍ରଭୁଙ୍କର ଦର୍ଶନ କରିକିରି କେତେ ଭକ୍ତ ଗଲେଣି। ଇଏ ପ୍ରଭୁଙ୍କର ଆମ ପ୍ରତି କୃପା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଘରେ ବସିକିରି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଆମ ଉପରେ ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ ଆମେ ଦର୍ଶନ କରିପାରୁଛେ ପ୍ରଭୁଙ୍କର। ଇଏ ପ୍ରଭୁଙ୍କର କୃପା। ଆଉ ପ୍ରଭୁ ସେଇଥିପାଇଁ କହିଲେ ପାପବନ୍ତ କର ସହଜ ସୁଭାଉ। ପାପୀର ଗୋଟେ ସହଜ ସ୍ୱଭାବ କ'ଣ? ଭଜନୁ ମୋର ତେହି ଭାବନ ଆଉ। ସେ ମୋତେ ଦର୍ଶନ କରିପାରିବନି, ମୋତେ ଦର୍ଶନ କରିବା ପାଇଁ ପାପୀର ଇଚ୍ଛା ହେବନି, ମୋ ଭଜନରେ ତାର ଭାବ ଆସିବନି, ସାଧୁ ସଙ୍ଗ କରିବା ପାଇଁ ତାର ଇଚ୍ଛା ହେବନି, ସତସଙ୍ଗ ସେ କରିପାରିବ ନାହିଁ। ଯୌପେ ଦୁଷ୍ଟ, ଭଗବାନ ପୁଣି କହୁଛନ୍ତି, ହୃଦୟ ସୋଇ ହୋଇ ମୋରେ ସନ୍ମୁଖ ଆବ କି ଶୋଇ। କହିଲେ ଯାହା ହୃଦୟରେ ଏଇସବୁ କଥା ଥିବ ସିଏ କ'ଣ ମୋର ସମ୍ମୁଖକୁ ଆସିପାରିବ? ସିଏ ମୋର ସମ୍ମୁଖକୁ ଆସିପାରିବ ନାହିଁ। ତାହେଲେ ମହାପ୍ରଭୁ ଭଗବାନ କହିଲେ, ପ୍ରଭୁ ଆପଣଙ୍କ ପାଖକୁ କିଏ ଆସିପାରିବ? ଆପଣଙ୍କୁ କେଉଁମାନେ ପାଇବେ? ଭଗବାନ କହିଲେ ନିର୍ମଲ ମନ ଜନ ସୋ ମୋହି ପାବା। କହିଲେ ଯାହାର ମନ ନିର୍ମଳ ସିଏ ହିଁ ମୋତେ ପାଇପାରିବ। ତାହେଲେ ଆପଣଙ୍କୁ ପ୍ରଭୁ କେଉଁମାନେ ପାଇବେ ନାହିଁ? ଭଗବାନ କହିଲେ ମୋହି କପଟ ଛଳ ଛିଦ୍ର ନ ଭାବା। କହିଲେ କପଟ ଛଳ ଛିଦ୍ର ଏମାନେ ମୋତେ ପାଇପାରିବେ ନାହିଁ। ମନକୁ ନିର୍ମଳ କଲେ ପ୍ରଭୁଙ୍କୁ ପାଇବା। ତେଣୁ ପ୍ରଭୁଙ୍କୁ କ'ଣ କହିବା? ହେ ମହାପ୍ରଭୁ, ଇଏ ମନ ନିର୍ମଳ ହେବ ଆପଣଙ୍କ କୃପାରୁ, ଆପଣଙ୍କ କୃପାରୁ। ତବ ପ୍ରତାପ ବଲନାଥ। ରାମାୟଣରେ ଦେଖିବେ ହନୁମାନଜୀ ଲକ୍ଷ୍ମଣଲାଲ ଯାହା କରିଛନ୍ତି ପ୍ରଭୁଙ୍କୁ କ'ଣ କହିଛନ୍ତି? ପ୍ରଭୁ ଇଏ ଆପଣଙ୍କ ପ୍ରତାପ, ଇଏ ଆପଣଙ୍କ ପ୍ରତାପ ଦ୍ୱାରା ହେଉଛି। ଦେବତାମାନେ ରାକ୍ଷସମାନେ ସମୁଦ୍ର ମନ୍ଥନ କରୁଥିଲେ। ପ୍ରଥମେ ସମୁଦ୍ର ମନ୍ଥନ କରିପାରିଲେ ନାହିଁ, କାରଣ ମନ୍ଦରାଚଳ ପର୍ବତ ଏତେ ଉଚ୍ଚ ପର୍ବତ, ଭାରି ହୋଇଥିବା କାରଣରୁ, ଆଧାର ନଥିବା କାରଣରୁ ମନ୍ଦରାଚଳ ପର୍ବତ ସମୁଦ୍ରରେ ବୁଡ଼ିବାକୁ ଲାଗିଲା। ଭଗବାନ ଆଦି କଚ୍ଛପ ରୂପରେ ପ୍ରବେଶ କରି ତାକୁ ପିଠିରେ ଧାରଣ କଲେ। ଦେବତାମାନଙ୍କ ଭିତରେ ଦୈବୀ ଶକ୍ତି ରୂପରେ ପ୍ରବେଶ କଲେ, ରାକ୍ଷସମାନଙ୍କ ଭିତରେ ରାକ୍ଷସୀ ଶକ୍ତି ରୂପରେ ପ୍ରବେଶ କଲେ, ଆଉ ଅନନ୍ତ ବାସୁକୀ ନାଗଙ୍କ ଭିତରେ ନିଦ୍ରା ରୂପରେ ପ୍ରବେଶ କଲେ। ସମୁଦ୍ର ମନ୍ଥନ ନିଜେ ପ୍ରଭୁ କଲେ। କିନ୍ତୁ ଦେବତାମାନେ କ'ଣ, ରାକ୍ଷସମାନେ କ'ଣ ଭାବିଲେ ଯେ ଆମେ ସମୁଦ୍ର ମନ୍ଥନ କରୁଛୁ ନା ନାହିଁ? ଅହଙ୍କାର ଆସିଗଲା, ଗର୍ବ ଆସିଗଲା ମନ ଭିତରେ ଯେ ଆମେ ସବୁ କରୁଛୁ। କିନ୍ତୁ ପ୍ରକୃତରେ ସବୁ ମହାପ୍ରଭୁ ହିଁ କରୁଛନ୍ତି। ଯଦି ଆମେ ବିଚାର କରିବା ସୂକ୍ଷ୍ମ ଦୃଷ୍ଟିରେ, ସବୁ କଲାବାଲା ହେଉଛନ୍ତି ଜଗନ୍ନାଥ, ମହାବାହୁ ଜଗନ୍ନାଥ। ତେଣୁ ସବୁ ପ୍ରଭୁ କରୁଛନ୍ତି, ତାଙ୍କ ଛଡ଼ା ଆଉ କେହି କିଛି କରୁନାହାନ୍ତି କି କାହାର କିଛି କରିବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। ହେ ମହାପ୍ରଭୁ, ଏ ସଂସାରରେ ଯିଏ ଯାହା କରୁଛି ସବୁ ସିନା ନାଁ ହେଉଛି ଆଉ କାହାର, କିନ୍ତୁ ଆପଣ ହିଁ ପ୍ରଭୁ କରୁଛନ୍ତି ପ୍ରଭୁ। ଆଉ କିଏ କଲାବାଲା ଆଉ କିଏ ଅଛି? ହେ ମହାବାହୁ, ହେ ଜଗନ୍ନାଥ, ଆପଣ ହିଁ ନିଜ ବାହୁରେ ସବୁକୁ ବହନ କରିଛନ୍ତି ପ୍ରଭୁ। ଆପଣ ଲୋକେ କୁହନ୍ତି ଯେ ଆପଣଙ୍କର ହାତ ନାହିଁ, ପାଦ ନାହିଁ ବୋଲି। ସାଧାରଣ ଲୋକ କୁହନ୍ତି ହାତ ନାହିଁ, ପାଦ ନାହିଁ ବୋଲି, କିନ୍ତୁ ଏହା କ'ଣ ସତ୍ୟ? ଭଗବତ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା ମିଳେ। ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦେଖିଦେଲେ ପ୍ରଭୁଙ୍କର, କ'ଣ ସେ ବିଶ୍ୱରୂପ ଦେଖୁଥିଲେ? କୃଷ୍ଣ ସାରଥୀ ହେଇକିରି ବସିଛନ୍ତି, ସଖା ମୋର ରଥର ଆଗପଟେ ରଥ ଚାଳନା କରୁଛନ୍ତି, ସାରଥୀ ମୋ ରଥର। କିନ୍ତୁ ଦେଖିଲେ ଯେତେବେଳେ ବିଶ୍ୱରୂପ ଭଗବାନ ଦେଖେଇଲେ, ଦେଖିଥିଲେ ଦୁଇଟି ହାତ, ଦୁଇଟି ପାଦ, ଗୋଟିଏ ମସ୍ତକ, ଦୁଇଟି ଚକ୍ଷୁ। କିନ୍ତୁ ବିଶ୍ୱରୂପ ଯେତେବେଳେ ଦେଖିଦେଲେ, ଅର୍ଜୁନ ମୁଣ୍ଡରେ ହାତ ଦେଇଦେଲେ। ଅନେକ ବାହୁ ଦରବକ୍ତ୍ର ନେତ୍ରମ୍ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ୍ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦୀಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ମହାପ୍ରଭୁ, ମୁଁ କ'ଣ ଦେଖୁଛି? ଅନେକ ବାହୁ, ଅନେକ ଉଦର, ଅନେକ ବଦନ, ଅନେକ ନେତ୍ର ବିଶିଷ୍ଟ ଅନନ୍ତ ରୂପ। ଅର୍ଜୁନ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ସବୁ ଦିଗରେ ମୁଁ ଦର୍ଶନ କରୁଛି, କୋଉଠି ଦେଖୁନି ପ୍ରଭୁ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ। ପ୍ରହ୍ଲାଦ କହିଲେ, କୋଉଠି ଅଛନ୍ତି ବିଷ୍ଣୁ? ନା କୋଉଠି ନାହାନ୍ତି ପଚାରୁନ ବାପା, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି। ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଲାମାଲା କୁଲେ ବିଷ୍ଣୁ ସର୍ବಂ ବିଷ୍ଣୁମୟಂ ଜଗତ। ସର୍ବଂ ବିଷ୍ଣୁମୟಂ ଜଗତ। ମୁଁ ଯାହା ଦେଖୁଛି ଜଗନ୍ନାଥ, ଇଏ ଜଗତ ଜଗନ୍ନାଥ। ଅର୍ଜୁନ କହିଲେ, ମହାପ୍ରଭୁ, ମୁଁ ଆପଣଙ୍କୁ ଦେଖୁଛି ସିନା, କିନ୍ତୁ ଆପଣଙ୍କର ଆଦି ପାଉନି କି ଅନ୍ତ ମଧ୍ୟ ପାଉନି। ନାନ୍ତಂ ନ ମଧ୍ୟମ ନ ପୁନସ୍ତବାଦିମ୍ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ମୁଁ ସବୁ ଦେଖୁଛି, କିନ୍ତୁ ଆରମ୍ଭ କେଉଁଠି, ଶେଷ କେଉଁଠି ମୁଁ ଜାଣିପାରୁନି। ଯେମିତି ଆମେ ସମୁଦ୍ରକୁ ଦେଖୁଛେ, ସମୁଦ୍ର ଆରମ୍ଭ କେଉଁଠି, ଶେଷ କେଉଁଠି ଆମେ ଦେଖିପାରୁଛେ? ନଦୀକି ଆମେ ଦେଖୁଛେ, ନଦୀର ଆରମ୍ଭ ଶେଷ କେଉଁଠି ଆମେ ଦେଖିପାରୁଛେ ନା? ତେଣୁ ସର୍ବନାମ ତୁମରି ନାମ ପ୍ରଭୁ, ଯେତେ ନାମ ସଂସାରରେ ସବୁ ଆପଣଙ୍କର ନାମ ହେ ଜଗନ୍ନାଥ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମରେ ପ୍ରଭୁ ଆପଣଙ୍କୁ ଡାକିବି? ଯେତେ ନାଁ ରହିଛି ସବୁ ତ ଆପଣଙ୍କର ନାମ। ଆପଣ ଯେତେ ରୂପ ଆମେ ଦେଖୁଛେ ସଂସାରରେ, ସେ ସବୁ ମହାପ୍ରଭୁଙ୍କର ରୂପ, ସବୁ ନାମ ମହାପ୍ରଭୁଙ୍କର, ସବୁ ରୂପ ମହାପ୍ରଭୁଙ୍କର ନା ନାଇଁ? ଅର୍ଜୁନ କ'ଣ କହିଲେ? ମଣିମା, ଆପଣଙ୍କର ହେଉଛି ଆପଣଙ୍କୁ ମୁଁ ଆଦି ଅନ୍ତ ପାଉନି ପ୍ରଭୁ। ଯେତେ ନାମ ସବୁ ଜଗନ୍ନାଥଙ୍କର, ଯେତେ ରୂପ ସବୁ ଜଗନ୍ନାଥଙ୍କର। ହେ ମହାପ୍ରଭୁ, ଆପଣ ଅରୂପ, ଆପଣ ସ୍ୱରୂପ, ଆପଣ ସର୍ବରୂପ, ବିଶ୍ୱରୂପ, ଦେବରୂପ। ଆପଣଙ୍କର ହାତପାଦ ନାହିଁ, କିନ୍ତୁ ସମସ୍ତଙ୍କ ହାତପାଦ ମଧ୍ୟରେ ଆପଣ ଯେ କ୍ରିୟାଶୀଳ, ଇଏ କଥାକୁ ଉପଲବ୍ଧି କରୁଛି କିଏ? ଆପଣ ହେଉଛନ୍ତି ମହାବାହୁ ପ୍ରଭୁ, ଇଏ କଥା ବୁଝୁଛି କିଏ? ମହାବାହୁ କହିଲେ ଆମେ କ'ଣ ବୁଝିବା? ନା ମହାବାହୁ କହିଲେ ଲୋକେ ବୁଝନ୍ତି ବଡ଼ ବଡ଼ ହାତ, ସେମାନେ କହନ୍ତି ବଡ଼ ବଡ଼ ପେଟ, ବଡ଼ ବଡ଼ ଆଖି, କିନ୍ତୁ ନା, ବାହୁ ଶବ୍ଦର ଅର୍ଥ ହେଉଛି ବହନ କରିବା। ପ୍ରକୃତରେ କିଏ ବହନ କରୁଛି? ସମଗ୍ର ଜଗତ ମହାପ୍ରଭୁ ହିଁ ବହନ କରୁଛନ୍ତି। ସମଗ୍ର ଜଗତ ଆପଣ ସୃଷ୍ଟି କରିଛନ୍ତି ହେ ମହାପ୍ରଭୁ, ଆପଣ ଇଏ ଜଗତକୁ ପାଳନ କରୁଛନ୍ତି, ଆପଣ ସବୁକିଛି ହେ ଜଗନ୍ନାଥ। ଅସ୍ଥି ମାଂସର ବାହୁ ବହନ କରିବାକୁ କି ସମର୍ଥ ମଣିମା? ସମର୍ଥ ନୁହଁ ମହାପ୍ରଭୁ, ଆପଣ ହିଁ ସବୁକିଛି କରୁଛନ୍ତି।
আমি ଯନ୍ତ୍ର ତୁମି ଯନ୍ତ୍ରୀ, ଆମେ ଯନ୍ତ୍ର ହେଲେ ଆପଣ ହେଉଛନ୍ତି ଯନ୍ତ୍ରୀ। আমি ଘର ତୁମି ଘରଣୀ, ଆମେ ଘର ହେଲେ ଆପଣ ହେଉଛନ୍ତି ଘରଣୀ, ଏ ଘରେ ଆପଣ ଅଛନ୍ତି। আমি ରଥ ତୁମି ରଥୀ, ଆପଣ ହେଉଛନ୍ତି ରଥୀ, ଆମେ ରଥ। ଯେମନ ଚଲାଉ ତେମନି ଚଲି, ଯେମିତି ଚଲାଉଛନ୍ତି ଆମେ ସେମିତି ଚାଲୁଛୁ, ଚଲାଉଛନ୍ତି ଆପଣ ମହାପ୍ରଭୁ। ତେଣୁ ଆମେ ଯନ୍ତ୍ର ଗୋଟେ ଗୋଟେ ଖେଳନା ତାଙ୍କର, ଚାବି ଯେମିତି ମୋଡ଼ୁଛନ୍ତି ପ୍ରଭୁ ଆମେ ସେମିତି ଚାଲୁଛେ, ସବୁ ସେଇ କରୁଛନ୍ତି, ଏଇ ଭାବ ରଖିବା। ଶ୍ରବଣ କରୁଥିଲେ ବାଇଶି ପାବଛ ସମ୍ପର୍କରେ। ସମୟ ତ ଆସି ବର୍ତ୍ତମାନ ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ସୁନ୍ଦର ଭାବରେ ଆମେମାନେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର, ତେଣୁ ସୁନ୍ଦର ଭାବରେ ଆମେ କ୍ଷମା କରିବି ଦର୍ଶନ କରୁଛେ ସିଂହଦ୍ୱାରରୁ। ବର୍ତ୍ତମାନ ସମୟ ଆସି ଉପସ୍ଥିତ। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।